Welcome to my channel and welcome to my new vlog. ମୁଁ ଆପଣମାନଙ୍କ ପାଖକୁ ସବୁବେଳେ ନେଇକି ଆସେ ଲାଇଫଷ୍ଟାଇଲ୍ ଭ୍ଲଗ୍, ଡେଲି ଭ୍ଲଗ୍, ତା ସହିତ ଟ୍ରାଭେଲ୍ ଭ୍ଲଗ୍। ବଟ୍ ହଁ, ଆଜିର ଭ୍ଲଗ୍ଟା we more different, ଯେଉଁଟାକି ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି ଇନଫର୍ମେଟିଭ୍ ଭ୍ଲଗ୍। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଉପରେ ଗୋଟେ ଇନଫର୍ମେସନ୍ ଦେବି, ଯେଉଁଟାକି ଡେଲି ଲାଇଫ୍ରେ କପଲ୍ସ ମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। କେହି ବି କପଲ୍ସ ଯଦି ବେବି ପ୍ଲାନ୍ କରୁଛନ୍ତି ଆଣ୍ଡ କୌଣସି କାରଣରୁ ସେମାନେ ଫେଲ୍ୟୁର୍ ହେଉଛନ୍ତି, ତାଙ୍କ ପାଇଁ ଏଇ IVF ହେଉଛି ରେ ଅଫ୍ ହୋପ୍। IVF କଥା ଶୁଣିଲା ମାନେ ଆମ ମନରେ ଗୋଟେ ଡର ଆସେ, ତା ସହିତ ଗୋଟେ ମିସକନସେପସନ୍ ବି ଆସେ। IVF baby ମାନେ କେମିତି ହେଇଥିବେ, ସେମାନେ ହେଲ୍ଦି ହେବେ ନା ନାହିଁ, ତା ସହିତ ଯଦି ଆମେ IVFରେ ବେବି ପ୍ଲାନ୍ କରୁଛୁ ତା କନସିକ୍ୱେନ୍ସେସ୍ କ'ଣ ହେବ। ସେଇ ସବୁ ଜିନିଷକୁ ଦୂର କରିବା ପାଇଁ, ସେସବୁ ଟ୍ୟାବୁକୁ ହଟାଇବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଏଇ ଭ୍ଲଗ୍ଟି ନେଇକି ଆସିଛି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଡିରେକ୍ଟଲି ଯିବା OSS fertility hospital, ଯେଉଁଟା ଅଛି ଭୁବନେଶ୍ୱର ଜୟଦେବ ବିହାରରେ। ସେଇଠି ଆମେ ଯାଇକି ଡକ୍ଟରଙ୍କ ସହିତ କଥା ହେବା ଆଣ୍ଡ ତାଙ୍କଠୁ ସଜେସନ୍ ନେବା ଆମେ କ'ଣ କରିବା ଦରକାର ଇଫ୍ ଆମର ବେବି ପ୍ଲାନ୍ କରିବାରେ ପ୍ରୋବ୍ଲେମ୍ ହେଉଛି। ତ କପଲ୍ସ ମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହି ମାତ୍ରାରେ ଇନଫର୍ମେଟିଭ୍ ରହିବ। ସୋ ଏବେ ଡେରି ନ କରି ଚାଲନ୍ତୁ OSS fertility ଯିବା ମୋ ସହିତ ଆଉ ଡକ୍ଟରଙ୍କ ସହିତ କଥା ହେବା। ସୋ ଯେମିତିକି ଆପଣମାନେ ଦେଖିଲେ, ମୁଁ ଆସି ପହଞ୍ଚି ଯାଇଛି OSS ଫର୍ଟିଲିଟିରେ and we have Doctor Prashant Nayak. ଆଜି ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ IVF ଉପରେ କିଛିଟା ଇନଫର୍ମେସନ୍ ଆମେ ତାଙ୍କଠୁ କଲେକ୍ଟ କରିବା। ସୋ ଚାଲନ୍ତୁ ଆମେ ତାଙ୍କୁ welcome କରିବା ଆମର ଏଇ ଭ୍ଲଗ୍କୁ। ସାର୍, ନମସ୍କାର।
ହଁ, ନମସ୍କାର। ଆଉ ଆପଣଙ୍କୁ ମଧ୍ୟ ଆମେ welcome କରୁଛୁ ଓଏସିସ୍ ଫର୍ଟିଲିଟିକୁ। ଆଉ ଆପଣ କୁହନ୍ତୁ, ଆପଣ କ'ଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଆମ ବିଷୟରେ?
ସାର୍, ଆଜିକା ଡେ ଟୁ ଡେ ଲାଇଫ୍ରେ ବହୁତ ସାରା କପଲ୍ସଙ୍କର ପ୍ରୋବ୍ଲେମ୍ ହେଉଛି ଆବାଉଟ୍ ଚାଇଲ୍ଡ। ତ ଆମେ ସେଇ ବିଷୟରେ ଜାଣିବା କି ପ୍ରକୃତ ବୟସ କେଉଁଟା ଗୋଟେ କପଲ୍ସକୁ ଛୁଆ ଜନ୍ମ କରିବାର?
ହଁ, ଦେଖନ୍ତୁ, ଆଜିକାଲି ଡେଫିନେଟଲି ଯେଉଁ ପିଲା ନ ହେବାଟା ଏକ ପ୍ରୋବ୍ଲେମ୍ ହେଇଯାଇଛି। ଆଜିକାଲି ବହୁତ କପଲ୍ସ ମ୍ୟାରେଡ୍ କରିଛନ୍ତି, କିନ୍ତୁ ସେମାନଙ୍କର 4 ବର୍ଷ, 5 ବର୍ଷ ସେମାନେ ପ୍ଲାନ୍ କଲେଣି, କିନ୍ତୁ ସେମାନେ ବାପା ମା ହେଇପାରୁନାହାନ୍ତି। ଏଇ ସମସ୍ୟାଟା ବଢ଼ି ଚାଲିଛି। ତ ଯଦି ଏହାର ମୁଖ୍ୟ କାରଣ ଆପଣ ଜାଣିବାକୁ ଚାହିଁବେ, ତ ଆଜିକାଲି ସୋସାଇଟିରେ ଆମେ ଦେଖୁଛୁ ଯେ ଏଟାର ଗୋଟେ ମେଜର କାରଣ ହେଉଛି ଇନକ୍ରିଜିଂ ଏଜ୍। କପଲଙ୍କର ଯେଉଁ ବୟସଟା, ସେମାନେ ଯେତେବେଳେ ପ୍ଲାନ୍ କରୁଛନ୍ତି, ସେମାନେ ସାଧାରଣତଃ ଟିକେ ଅଧିକ ବୟସରେ ହେଇଯାଇଛନ୍ତି। ଆଗରୁ ଯେତେବେଳେ ଆର୍ଲି ମ୍ୟାରେଜ୍ ସିଷ୍ଟମ୍ ଥିଲା, ହୁଏତ ଏଇ ପ୍ରୋବ୍ଲେମଟା କମ୍ ଥିଲା। ତ ଆଜିକାଲି ସମସ୍ତେ ନିଜର କ୍ୟାରିୟରକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ହାୟର ଷ୍ଟଡି କରୁଛନ୍ତି, ପ୍ଲାନିଂ କଲାବେଳକୁ ସେମାନେ ବହୁତ ଡିଲେ କରିଦେଉଛନ୍ତି, ଯେଉଁଟାକି ଗୋଟେ ମେଜର କାରଣ। ଆଉ ତା ସହିତ ଆଉ ଗୋଟେ ରହିଲା ବିଜି ଲାଇଫଷ୍ଟାଇଲ୍। ବିଜି ଲାଇଫଷ୍ଟାଇଲ୍ ମାନେ ସେମାନେ ବୋଥ୍ ଆର୍ ୱାର୍କିଂ ବା ହଜବେଣ୍ଡ ବି କୋଇ ବାହାର ଜାଗାରେ ରହୁଛନ୍ତି, ୱାଇଫ୍ ଗୋଟେ ଅଲଗା ଜାଗାରେ ରହୁଛନ୍ତି, ଦୁଇ ଜଣ ସାଙ୍ଗରେ ରହୁଛନ୍ତି, but both are busy in their own works. ତ ଏଇସବୁ କାରଣ ପାଇଁ ସେମାନଙ୍କ ମଧ୍ୟରେ ଯେଉଁ ଇଣ୍ଟିମେସିଟା କମ୍ ହେଇଯାଉଛି। ତ ଦ୍ୟାଟ୍ ଗୋଟେ ମେଜର ରିଜନ୍ ରହୁଛି କି ସେମାନଙ୍କର ପିଲା ଧାରଣ କରିବାର କ୍ଷମତାଟା କମିଯାଉଛି ଆଉ ଚାଇଲ୍ଡ ବିୟରିଂ କାପାସିଟି ସହିତ ସେମାନଙ୍କର ଫର୍ଟିଲିଟିଟା ମଧ୍ୟ କମିଯାଉଛି। ଏଇଟା ଆଉ ଗୋଟେ ମେଜର କାରଣ। ତା ସହିତ ଆମେ ଯେତେବେଳେ କୌଣସି କପଲ୍ ଆମ ପାଖକୁ ଆସୁଛନ୍ତି ତାଙ୍କର ଏହି ପ୍ରୋବ୍ଲେମ୍ ନେଇକି, ଇନଫର୍ଟିଲିଟି ଇସ୍ୟୁ ନେଇକି, ତ ଆମେ ସବୁବେଳେ ସେମାନଙ୍କୁ ଇଭାଲୁଏଟ୍ କରୁ ଯେ କାରଣ କ'ଣ ହେଇପାରେ। ଫର୍ଟିଲିଟି ଗୋଟେ ଏମିତିକା ଇସ୍ୟୁ ଯେ ମେଲ୍ସ ବା ତାଙ୍କର ଯେ ହଜବେଣ୍ଡ, ସେ 50% କେସ୍ରେ ଦାୟୀ ହେଇଥାନ୍ତି ଆଉ ୱାଇଫ୍ ମଧ୍ୟ 50% କେସ୍ରେ ଦାୟୀ ହେଇଥାନ୍ତି। ବହୁତ ସମୟରେ ସେମାନଙ୍କର ବୋଥ୍ ହଜବେଣ୍ଡ ୱାଇଫ୍ ବୋଥଙ୍କର କିଛି ପ୍ରୋବ୍ଲେମ୍ ବି ଥାଏ। It is a common problem. ତ ଏଇସବୁ ଜିନିଷକୁ ଫାଷ୍ଟ ଆମେ ଇଭାଲୁଏଟ୍ କରିକି ଦେଖୁ ଯେ ପ୍ରୋବ୍ଲେମଟା କାହାଠି ଅଛି ଆଉ କ'ଣ ଅଛି। ଆଉ ସେ ଲେଭେଲ୍ ଅଫ୍ ପ୍ରୋବ୍ଲେମ୍ ଦେଖିଲା ପରେ ଯାଇ ଆମେ ତାଙ୍କର ସମାଧାନଟା ହିଁ ସେମାନଙ୍କୁ ଦେଇଥାଉ। ତ ଆମେ ଯଦି ଇଣ୍ଡିଆନ୍ ପପୁଲେସନକୁ ଦେଖିବା, ଆମର ଏସିଆନ୍ ଇଣ୍ଡିଆନ୍ ଏଥନିସିଟି, ତ ଆମର right time to have child is between 20 to 30 years. 25 ଇୟର୍ସଟା for ladies ମାନଙ୍କ ପାଇଁ ବିଶେଷ କରି ମୁଁ କହିବି, ତ 25 ବର୍ଷଟା ପିକ୍ ବା up to 30 it is good. 30 ପରେ ଫର୍ଟିଲିଟିର ଚାନ୍ସଟା କମି କମି ଯାଏ ଲେଡ଼ିଜ୍ ମାନଙ୍କ କେସ୍ରେ ସ୍ପେଶିଆଲି। 35 ପରେ ବହୁତ କମିଯାଏ ଆଉ 40 ପରେ ବହୁତ ଏକ୍ସେସ୍ କମିଯାଏ। ତ ଏଇସବୁ ଜିନିଷଟାକୁ ମାଇଣ୍ଡରେ ରଖିବା କଥା, କାରଣ ଆମେ ସେଇଟା ପ୍ରାକ୍ଟିକାଲି ଫେସ୍ କରୁଛୁ। ବହୁତ ଜଣ couples, IT couples, educated people doing good job, staying in outside in other countries, coming back to, they are having all these problems. ତ ଏଇସବୁ ଇସ୍ୟୁଟା ଡେଫିନେଟଲି ଏଜ୍ ରିଲେଟେଡ୍। ଆଉ ପୁରୁଷମାନଙ୍କ କେସ୍ରେ ଯଦି ବା ଫର୍ଟିଲିଟିର ସେମିତି କିଛି ଡାଇରେକ୍ଟ ଏଜ୍ ନାହିଁ, ଷ୍ଟିଲ୍ 40 ଇୟର୍ସ ପରେ ପୁରୁଷମାନଙ୍କର ଫର୍ଟିଲିଟିର କ୍ଷମତା ମଧ୍ୟ କମିଯାଉଛି।
ସେ ଯେଉଁ ଫର୍ଟିଲିଟି ସମୟରେ କେଉଁ କଜ୍ଟା ଥାଏ ଯେଉଁଥିପାଇଁ କି ଦୁଇ ଜଣଙ୍କୁ, ମାନେ କପଲ୍ସ ମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ? What's the main cause?
Yes, ଯଦି ଆମେ ଗୋଟେ ସ୍ତ୍ରୀ ଉପରେ ଫୋକସ୍ କରିବା, ୱାଇଫ୍ ଉପରେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖୁ ଯେ ଏଭାଲୁଏସନରେ ଯେ ସେମାନଙ୍କର ତାର ଯେଉଁଟା ତାଙ୍କର ଋତୁସ୍ରାବ କହନ୍ତି, ମେନ୍ଷ୍ଟ୍ରୁଆଲ ସାଇକେଲ, ତ ସେଇଟା ରେଗୁଲାର ଅଛି କି ଇରେଗୁଲାର ଅଛି, ହେଲା। ତ ଆଜିକାଲି ଟାଇମ୍ରେ ଆମେ ଦେଖୁଛୁ ବହୁତ young girls or even in 20s, ସେମାନେ ବହୁତ ସଫର କରୁଛନ୍ତି ଇରେଗୁଲାର ସାଇକେଲ୍ସରେ। ତ ତାର ଗୋଟେ ମେଜର କାରଣ ଆପଣ ଜାଣିଥିବେ, ଗୋଟେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଅଛି, PCOS।
ଯେଉଁଟାକି ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡର। ତାର କିଛି ଜେନେଟିକ୍ ଇନଫ୍ଲୁଏନ୍ସ ରହୁଛି, ଫ୍ୟାମିଲିଆଲ ଇନଫ୍ଲୁଏନ୍ସ ରହୁଛି, ଏନଭାୟରମେଣ୍ଟ ଇନଫ୍ଲୁଏନ୍ସ ରହୁଛି, ତା ସହିତ ଲାଇଫଷ୍ଟାଇଲ୍ ବହୁତ ମେଜର ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ସେମାନଙ୍କର ଖାଇବା ପିଇବା, ରହିବା ଷ୍ଟାଇଲ୍, ଯେଉଁଟାକି ସେମାନେ junk food, fast food, properly ନ ଶୋଇବା, ୱାର୍କଆଉଟ୍ ବା ପ୍ରପରଲି ଆକ୍ଟିଭିଟିଜ୍ ନ କରିବା, ଏସବୁ ଦ୍ୱାରା ଯେଉଁଟା କାହାର ଓଜନ ବଢ଼ିଯାଉଛି, ମେଦବହୁଳ ହେଇଯାଉଛି, ତ ଏସବୁ ଡାଇରେକ୍ଟଲି ତାଙ୍କର ହର୍ମୋନାଲ ସାଇକେଲକୁ ଇମ୍ପାକ୍ଟ କରୁଛି, ଯେଉଁଥିରେ ତାଙ୍କର ହର୍ମୋନ ଇମ୍ବାଲାନ୍ସ ହେଇକି ସାଇକେଲ ଇରେଗୁଲାର ରହୁଛି। ଯେଉଁମାନଙ୍କର ସାଇକେଲ ଇରେଗୁଲାର ରହୁଛି, ସେମାନଙ୍କର ଓଭୁଲେସନ୍ ବା ଅଣ୍ଡା ଯେଉଁ ରିଲିଜ୍ ହେବାର ଯେଉଁ ରେଗୁଲାରିଟିଟା କମିଯାଉଛି, ଯେଉଁଥିପାଇଁ କି ସେମାନେ ଇନଫର୍ଟାଇଲ୍ ହେଉଛନ୍ତି। ସେଟା ଗୋଟେ ରିଜନ୍। ଅଦର ରିଜନ୍ ଯଦି ଫିମେଲ୍ସ, ଏଇଟା ଗୋଟେ କମନ୍ ରିଜନ୍ ଯେଉଁଟା ୟଙ୍ଗ ପପୁଲେସନରେ। ଅଦର ରିଜନ୍ସ ହେଇପାରେ, ଯେମିତିକି ଗୋଟେ ଏଣ୍ଡୋମେଟ୍ରିଓସିସ୍ ଅଛି, ଯେଉଁଟାକି ଆମେ ଚକୋଲେଟ୍ ସିଷ୍ଟ ହିସାବରେ ଆପଣ ଶୁଣିଥିବେ। ତ ସେଟା ଗୋଟେ କାଇଣ୍ଡ ଅଫ୍ ଡିଜିଜ୍ ଯେଉଁଟାକି ୟେସ୍, ତ ସେମାନଙ୍କର ଅଣ୍ଡାରେ ଗୋଟେ ସିଷ୍ଟ ହେଉଛି ବା ତାଙ୍କର ପେଲଭିସ୍ରେ ଏଣ୍ଡୋମେଟ୍ରିଓସିସ୍ ଡେଭଲପ୍ ହେଉଛି, ଯେଉଁଟାକି ଇନଫର୍ଟିଲିଟିକୁ ବଢ଼ଉଛି। ତା ସହିତ ଯଦି କିଛି ଇନଫେକ୍ସନରେ ସେମାନେ ଶିକାର ହେଇଛନ୍ତି କେବେ ଟାଇମ୍ରେ, ତ ସେମାନଙ୍କର ଟ୍ୟୁବ୍ରେ ବ୍ଲକ୍ ବି ହେଇଯାଇଥାଇପାରେ, ଯେଉଁଥିପାଇଁ କି ଏଗ୍ଟା ରିଲିଜ୍ ହେଲା ପରେ ୟୁଟ୍ରସ୍ ଭିତରକୁ ଆସିପାରେନି, ତ ଯେଉଁଥିପାଇଁ କି ସେମାନଙ୍କର ଇନଫର୍ଟିଲିଟି ଇସ୍ୟୁ ହେଇଥାଏ। ତା ସହିତ ଏଜ୍ଟା ଅଲରେଡ଼ି ମୁଁ କହିଲି। ଆଉ କେତେଟା ଫ୍ୟାକ୍ଟର ଅଛି, ଯେମିତିକି ଯଦି ସେମାନଙ୍କର କୌଣସି ସର୍ଜରୀ ହେଇଛି ଅଲରେଡ଼ି, ସପୋଜ୍ ତାଙ୍କର ଅଲରେଡ଼ି କିଛି ଓଭାରିରେ ସିଷ୍ଟ ହେଇଥିଲା, ସେମାନଙ୍କର ଲାପ୍ରୋସ୍କୋପି ହେଇଛି ବା ଓପେନ୍ ସର୍ଜରୀ ହେଇଛି, ଆଉ ଅଣ୍ଡା ସେଥିରେ କ'ଣ କି ଆଫେକ୍ଟ ରହୁଛି, କିଛି ଓଭାରି ଡ୍ୟାମେଜ୍ ଅଛି, ଆଉ ସେମାନଙ୍କର ୟୁଟ୍ରସ୍ରେ ଆମେ ଦେଖିଛୁ କେବେ କେବେ କିଛି କମନ୍ ଟ୍ୟୁମର୍, ଯେଉଁଟାକି ୟଙ୍ଗ ଏଜ୍ ଲେଡ଼ିମାନଙ୍କୁ ଆଫେକ୍ଟ କରୁଛି, ଯେମିତିକି ଫାଇବ୍ରଏଡ୍ ୟୁଟ୍ରସ୍। ତ ସେମାନଙ୍କର ୟୁଟ୍ରସ୍ରେ ଗୋଟେ ମାଂସର ଗଲା ତିଆରି ହୁଏ, ଯେଉଁଟାକି ଧୀରେ ଧୀରେ ବଢ଼ିଯାଏ। ତ ସେଟା ୟୁଟ୍ରସ୍ର ଯେଉଁ କ୍ୟାଭିଟିକୁ କମ୍ପ୍ରେସ୍ କରେ, ଯେଉଁଥିରେ କି ସେମାନଙ୍କର ଫର୍ଟିଲିଟି ଆଫେକ୍ଟ ହୁଏ ବା ସେମାନେ ପିଲା ରଖିପାରନ୍ତିନି ବା ରହିଲେ ବି ଆବର୍ସନ୍ ହେଇଯାଏ। ତ ଏଇଭଳିଆ କିଛି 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 ଡିଜିଜ୍ ବି ରହୁଛି, ହେଲା। ତ ଲାଇଫଷ୍ଟାଇଲ୍ଠୁ ନେଇକରି ଏଇସବୁ କମନ୍ ଡିଜିଜ୍ ଆଉ ବଡ଼ିର ଯେଉଁ ହରମୋନ୍ର ଇମ୍ବାଲାନ୍ସ ଆଉ ସେମାନଙ୍କର ଏଜ୍ ଫ୍ୟାକ୍ଟର, ଏଇଟା ହେଉଛି ଫିମେଲ୍ର ମେଜର କାରଣ ଇନଫର୍ଟିଲିଟିର। ଆଉ ସେମିତି ଯଦି ପୁରୁଷମାନଙ୍କ କେସ୍ରେ ଦେଖିବା, ତ ପୁରୁଷମାନଙ୍କ କେସ୍ ବି ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା କଥା, କାରଣ 50% କେସ୍ରେ ଆମେ ଦେଖୁଛୁ ପୁରୁଷମାନେ ବି ଦାୟୀ ହେଉଛନ୍ତି। ତ ସେମାନଙ୍କର ଗୋଟେ ମେଜର କାରଣ ରହୁଛି ଇନଫର୍ଟିଲିଟିର ସେମାନଙ୍କର ଶୁକ୍ରାଣୁ ଜନିତ ସମସ୍ୟା। ସେମାନେ ଯେଉଁ ସ୍ପମ୍ର ପାରାମିଟର୍ସ ରହିଛି, ସେଗୁଡ଼ାକ ଡିରେଞ୍ଜ ହେଇଯାଉଛି, ଯେମିତିକି ସେଥିରେ ଗୋଟେ କାଉଣ୍ଟ ରହିଛି, ମର୍ଫୋଲୋଜି ରହିଛି, ତାହାର ମୋଟିଲିଟି ରହିଛି, ଏସବୁ ଯେଉଁଟାକି ତାହାର ଯେଉଁ ଶୁକ୍ରାଣୁର ଯେଉଁ ଗୁଣ, ଯେଉଁଟା ଗୁଣବତ୍ତା ଯେଉଁଟା କହୁଛୁ ଆମେ ଓଡ଼ିଆରେ, ତ ସେଗୁଡ଼ାକ ବହୁତ ଆଫେକ୍ଟେଡ଼ ହେଉଛି। ତ ସେସବୁ ଆଫେକ୍ଟ ହେବାରେ ବି ଆଉ ଗୋଟେ ମେଜର କାରଣ ସେମିତି ଲାଇଫଷ୍ଟାଇଲ୍, ଯେମିତିକି ଆଜିକାଲି ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ସ୍ମୋକିଂ କରୁଛନ୍ତି ରେଗୁଲାରଲି କି ଆଲକୋହଲ କନଜ୍ୟୁମ୍ କରୁଛନ୍ତି କି ଅଲଗା କିଛି ମାଦକ ଦ୍ରବ୍ୟ କନଜ୍ୟୁମ୍ କରୁଛନ୍ତି, ସେଟା ଡାଇରେକ୍ଟଲି ସେମାନଙ୍କର ସ୍ପର୍ମକୁ ଆଫେକ୍ଟ କରୁଛି। କେବଳ ସେତିକି ନୁହେଁ, ଆଉ ଯଦି ଆପଣ ଗୋଟେ ଏମିତି ଏନଭାୟରମେଣ୍ଟରେ ରହୁଛନ୍ତି ଯେଉଁଥିରେ ପଲ୍ୟୁସନ୍ ବହୁତ ଅଧିକ ଅଛି, ଏନଭାୟରମେଣ୍ଟାଲ ପଲ୍ୟୁସନ୍, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍, ବା ଯେଉଁ ୱାର୍କ ଏନଭାୟରମେଣ୍ଟରେ ସେ କାମ କରୁଛନ୍ତି ହାଇ ଟେମ୍ପରେଚର ଏରିଆ, ବା ଯେଉଁ ଫୁଡ଼୍ ଆମେ କନଜ୍ୟୁମ୍ କରୁଛୁ, ଯେମିତିକି ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ଏଟା ବହୁତ ମେଲ୍ ଫିମେଲ୍ ପାଇଁ ଇକ୍ୱାଲ୍। ତ ଏଇଗୁଡ଼ା ଫୁଡ଼୍ରେ ବହୁତ କିଛି ରହୁଛି ଯେଉଁଟାକି ଆପଣଙ୍କର ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ବଢ଼େଇ ଦେଉଛି ବଡ଼ିରେ, ଯେଉଁଟାକି ସେମାନଙ୍କ ସ୍ପମ୍କୁ ଡାଇରେକ୍ଟଲି ଆଫେକ୍ଟ କରୁଛି। ଇଭିନ୍ ସେମାନଙ୍କର ସ୍ପମ୍ କାଉଣ୍ଟ ଏଗୁଡ଼ା ନର୍ମାଲ୍ ଥାଏ, କିନ୍ତୁ ସେଗୁଡ଼ାକ ବହୁତ ଡିଫେକ୍ଟିଭ୍ ଥାଏ, ଯେଉଁଟାକି କନସିଭ୍ କରିବାରେ ବହୁତ ବାଧା ସୃଷ୍ଟି କରିଥାଏ। ତ ପୁରୁଷମାନଙ୍କ କେସ୍ରେ ସେଇଟା ଗୋଟେ ମେଜର କାରଣ ଆମେ ଦେଖୁଛୁ, ସେମାନଙ୍କର ଶୁକ୍ରାଣୁ ଜନିତ ସମସ୍ୟା। ତା ସହିତ କିଛି ପୁରୁଷଙ୍କର କିଛି ଡିଜିଜ୍ ବି ଥାଇପାରେ, ଯେମିତିକି ଆପଣ ଶୁଣିଥିବେ ହାଇଡ୍ରୋସିଲ୍, ହର୍ନିଆ, ଭ୍ୟାରିକୋସିଲ୍, ଏଗୁଡ଼ା କିଛି ସେମାନଙ୍କର ଜନାଙ୍ଗ ରିଲେଟେଡ୍ କିଛି ଡିଜିଜ୍, ଯେଉଁଟାକି ଡାଇରେକ୍ଟଲି ସ୍ପମ୍ ପ୍ରଡକ୍ସନ୍ ବା ସେସବୁର ଇଫେକ୍ଟକୁ ଇମ୍ପାକ୍ଟ କରେ। ଆଉ କିଛି ପୁରୁଷମାନେ ମଧ୍ୟ ସେକ୍ସୁଆଲ୍ ଡିସଫଙ୍କସନ୍ରେ ଶିକାର ରହୁଛନ୍ତି, ଯେଉଁଟାକି ସେମାନଙ୍କର ଲାଇଫଷ୍ଟାଇଲ୍ ହେଇପାରେ ବା ସେମାନଙ୍କର ସାଇକୋଲୋଜିକାଲ ହେଇପାରେ, ଡ୍ରଗ୍ ଆଡ଼ିକ୍ସନ୍ ହେଇପାରେ। ଇଭେନ୍ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ଆମେ ଦେଖୁଛୁ ଡାଇବେଟିସ୍। ବହୁତ ୟଙ୍ଗ ଜେନେରେସନ୍, ବହୁତ ୟଙ୍ଗ ବଏଜ୍ ମାନେ men, they are suffering from diabetes. ତ ଡାଇବେଟିସ୍ଟା ଗୋଟେ ଏମିତିକା ଇମ୍ପାକ୍ଟ ଅଛି, ସେଟା ଆପଣଙ୍କର ନର୍ଭକୁ ୱିକ୍ କରୁଛି, ଆପଣ ସ୍ପର୍ମ ପ୍ରଡକ୍ସନକୁ ଆଫେକ୍ଟ କରୁଛି, ସେକ୍ସୁଆଲ୍ ଡିସଫଙ୍କସନ୍ କରୁଛି। ତ ଏସବୁ ମଧ୍ୟ ମେଜର କାରଣ ରହୁଛି ସେମାନଙ୍କର ଇନଫର୍ଟିଲିଟିର। ତେଣୁ ଆମେ ଯେତେବେଳେ କୌଣସି କପଲକୁ ଇଭାଲୁଏଟ୍ କରୁ, ଡିଟେଲ୍ସରେ ସବୁ ଜିନିଷ ଜାଣିବାକୁ ଚେଷ୍ଟା କରୁ। ତା ସହିତ ଯଦି କିଛି ପାର୍ଟିକୁଲାର କାରଣ ବାହାରୁଛି, ତାକୁ ଟ୍ରିଟମେଣ୍ଟ ଦେଉ। ତା ସହିତ ଆମେ ଏଇସବୁ ଜିନିଷକୁ ମଧ୍ୟ ବେଶୀ ଇମ୍ପୋର୍ଟାନ୍ସ ଦେଉ, ଯେମିତି ଲାଇଫଷ୍ଟାଇଲ୍ ଯେମିତି ମଡ଼ିଫିକେସନ୍ କରିବେ ଭଲସେ।
ସାର୍, IVF ଯେଉଁ ଫର୍ଟିଲାଇଜେସନଟା ଆମେ କହିବା, ମନେକର ଗୋଟେ କପଲ୍ସଙ୍କର ପିଲାପିଲି କିଛି ହଉନି, ତ ସେମାନେ ଆସିକି ନିହାତି ମାନେ ଦେଖେଇ ପାରିବେ। ଆଉ ଯଦି କୋଉ ପୁଅର ସ୍ପର୍ମ କାଉଣ୍ଟ କମ୍ ଥିବ ୟା ଫିର୍ ଜିରୋ ସ୍ପର୍ମ କାଉଣ୍ଟ ଥିବ, ତା ପାଇଁ IVF ରେ କେମିତି କ'ଣ, କୋଉ ମାଧ୍ୟମରେ ସେମାନେ କରିପାରିବେ?
ୟେସ୍, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କିଛିଟା ଯଦି ଏଇଟା ମାଇନର ଡିଫେକ୍ଟ ରହିଛି, ତ ମେଡ଼ିସିନ୍ସରେ ମୋଷ୍ଟଲି ସେମାନେ ଟ୍ରିଟେଡ଼ ହେଇଥାନ୍ତି, ଲାଇଫଷ୍ଟାଇଲ୍ ମେଡ଼ିସିନ୍ସ ଆଉ ସେଗୁଡ଼ାକୁ ଆମେ ଫାଷ୍ଟ ଇମ୍ପୋର୍ଟାନ୍ସ ଦେଇଥାଉ। କିନ୍ତୁ ଯେଉଁମାନଙ୍କର ଏସ୍ପେସିଆଲି ଜିରୋ କାଉଣ୍ଟ ରହୁଛି, ଏଜୋସ୍ପର୍ମିଆ କହୁଛୁ ଆମେ, ବହୁତ ଜଣ ସେଥିରେ ଆମ ପାଖକୁ ଆସନ୍ତି ସେଇ ଟ୍ରିଟମେଣ୍ଟ ପାଇଁ। ତ ସେଥିରେ କ'ଣ କି ସେମାନଙ୍କର ଆଇଦର ସ୍ପର୍ମ ପ୍ରଡକ୍ସନ୍ ହେଉଥାଏ, ଯେଉଁଟାକି ଆସିପାରୁନାହିଁ ସିମେନ୍ରେ, କାରଣ କିଛି ବ୍ଲକ୍ ଥାଉଛି, ବା ଆଉ କିଛି ଜଣଙ୍କର ଥାଏ କି ସେମାନଙ୍କର କିଛି ବଡ଼ିର ଜେନେଟିକ୍ ଫ୍ୟାକ୍ଟର ହଉ କି ହର୍ମୋନାଲ ଫ୍ୟାକ୍ଟର ପାଇଁ ତାଙ୍କର ଟେଷ୍ଟିସ୍ରେ ସ୍ପର୍ମ ପ୍ରଡକ୍ସନ୍ ହେଇପାରୁନାହିଁ ବା ହେଉଥିଲେ ବି ବହୁତ କମ୍ ହେଉଛି, ଯେଉଁଟାକି ଆସିପାରୁନାହିଁ ବାହାରକୁ। ତ ସେଇ କେସ୍ରେ ଆମେ ଫାଷ୍ଟ ସେଇଟା ଜାଣିବାକୁ ଚାହୁଁ ଯେ ସେଟା ଅବଷ୍ଟ୍ରକ୍ଟିଭ୍ ଭେରାଇଟିର ଆଜୋସ୍ପର୍ମିଆ କି ନନ୍ ଅବଷ୍ଟ୍ରକ୍ଟିଭ୍ ଭେରାଇଟିର ଆଜୋସ୍ପର୍ମିଆ। ତ ସେଇଟା ଜାଣିଲା ପରେ ଆମେ ତାପରେ ଟ୍ରିଟମେଣ୍ଟଟାକୁ ଡାଇରେକ୍ଟ କରୁ। ଯଦି ସେମାନଙ୍କର ଇନ୍ ଆଇଦର କେସ୍, ଯଦି ସେମାନଙ୍କର ସେମାନେ ନିଜେ ଜେନେଟିକ୍ ଚାଇଲ୍ଡ ଚାହୁଁଛନ୍ତି, ଯେଉଁଟାକି ସମସ୍ତେ ଇମ୍ପୋର୍ଟାନ୍ସ ଦେବା ନିହାତି ଜରୁରୀ, କାରଣ ସବୁ ପୁରୁଷଙ୍କର ତାଙ୍କର ନିଜର ଜେନେଟିକ୍ ଚାଇଲ୍ଡ ପାଇବାର ଡେଫିନେଟଲି କ୍ଷମତା ଅଛି।
Genetic child, ହଁ।
ତ ତା ପୂର୍ବରୁ ଆମେ କିଛିଟା ଜେନେଟିକ୍ ଟେଷ୍ଟ କରିକି ଦେଖୁ, ତାଙ୍କର YQ ମାଇକ୍ରୋଡିଲେସନ୍ କରୁ, ଟେଷ୍ଟ କରୁ ବା ସେମାନଙ୍କର କ୍ରୋମୋଜୋମାଲ ଆନାଲିସିସ୍ କରିକି ଦେଖୁ ସେମାନଙ୍କର କିଛି ଜେନେଟିକ୍ ଡିଜିଜ୍ ଅଛି କି। ଯଦି ସେମିତି କିଛି ନାହିଁ, ତାହେଲେ ଆମେ ସେମାନଙ୍କର ଟେଷ୍ଟିସ୍ରୁ ଡାଇରେକ୍ଟଲି ସ୍ପର୍ମକୁ ମଧ୍ୟ ବାହାର କରିପାରିବା, ଯେଉଁଟାକି ଆମ ପାଖରେ ସେ ଟେକ୍ନିକ୍ ଅଛି। ସେ କିଛି ଟର୍ମସ୍ ଅଛି, ଯେମିତିକି TESA, micro TESE or TESE techniques, ଯେଉଁଥିରେ ସେମାନଙ୍କୁ ଆନେସ୍ଥେସିଆ ଦେଇ ଆମେ ତାଙ୍କ ଟେଷ୍ଟିସ୍ରୁ ମାଇକ୍ରୋସ୍କୋପ୍ ମାଧ୍ୟମରେ ସ୍ପର୍ମକୁ ବାହାର କରୁ, ଯେଉଁଟାକି ସେମାନଙ୍କର ୱାଇଫ୍ର ଅଣ୍ଡାକୁ ବାହାର କରି IVF ମାଧ୍ୟମରେ, ଯେଉଁଟା ଆମେ ଟେଷ୍ଟ ଟ୍ୟୁବ୍ ବେବି ବା ଇନଭିଟ୍ରୋ ଫର୍ଟିଲାଇଜେସନ୍ କହୁଛୁ ବା ଇକ୍ସି କହୁଛୁ, ସେହି ମାଧ୍ୟମରେ ଆମେ ସେଇ ସ୍ପର୍ମକୁ ତାଙ୍କର ୱାଇଫ୍ର ଅଣ୍ଡା ସହିତ ମିଶେଇକି ଆମେ ଭ୍ରୂଣ ତିଆରି କରୁଛୁ, ଏମ୍ବ୍ରିଓ ତିଆରି କରିକି ସେଟାକୁ ଆମେ ତାଙ୍କ ୟୁଟ୍ରସ୍ ଭିତରେ ଟ୍ରାନ୍ସଫର କରୁଛୁ। ତ ସେଇଥିରେ ସେମାନେ ଡେଫିନେଟଲି this is a ମାନେ you can say boon from medical science for those childless couples. ତ ସେମାନେ ତାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ପାଇପାରୁଛନ୍ତି ଏଇ ଟେକ୍ନିକ୍ରେ।
ସୋ ଆମେ ଏଇଟା ବି କହିପାରିବା ଆମ ଅଡ଼ିଏନ୍ସକୁ କି ସ୍ପର୍ମ କାଉଣ୍ଟ କମ୍ ଥିଲେ ବି ୟା ଫିର୍ ଜିରୋ ସ୍ପର୍ମ କାଉଣ୍ଟ ଥିଲେ ବି we can give a try କି ଆମେ ଏଇଟା କରିପାରିବା।
ନିଶ୍ଚିତ, ଏଇଟା ଗୋଟେ ଫିଜିବଲ୍ ବା ଗୋଟେ ପସିବଲ୍ ମେଥଡ଼, ଯୋଉଟାକି ବହୁତ କପଲ
କପଲ୍ସ ମାନଙ୍କ ଭିତରେ ଏଇଟା ହେଇଯାଏ କି why I will test my
exactly, ସେମାନେ ବହୁତ ସମୟରେ ସେମାନେ ଏକଦମ ହତାଶ ହେଇଯାଆନ୍ତି, ନିରାଶ ହେଇଯାଆନ୍ତି, ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି। ବହୁତ କପଲଙ୍କ ଭିତରେ ବହୁତ ମାନେ ଯୋଉଟାକି ତାଙ୍କ ଭିତରେ କନଫ୍ଲିକ୍ଟ କ୍ରିଏଟ୍ ହୁଏ, ଡିଭୋର୍ସ ମଧ୍ୟ ହେଇଯାଏ କପଲଙ୍କ ଭିତରେ, କିଛି କିଛି ସୁଇସାଇଡାଲ ଆଟେମ୍ପ୍ଟ ବି କରନ୍ତି, କାରଣ ଏଇଟା ଗୋଟେ ଇମୋସନାଲ ସୋସିଆଲ ଇମ୍ପାକ୍ଟ ରହୁଛି।
ଇମ୍ପାକ୍ଟ ରହୁଛି।
ତ ବଟ୍ ଲୋକମାନଙ୍କ ଭିତରେ ଏଇ ଆୱାରନେସଟା ଯିବା ଦରକାର ଯେ ଏସବୁ ଟ୍ରିଟେବଲ୍। ଆଜିକାଲି ସାଇନ୍ସ ବହୁତ ଇମ୍ପ୍ରୁଭଡ ହେଇଯାଇଛି।
ଆଜିକାଲି science
ତ ସେମାନେ ଜାଣନ୍ତୁ, ଆପଣଙ୍କ ଥ୍ରୁରେ ସେମାନେ ଜାଣନ୍ତୁ ଯେ ଏଟା ଆଫୋର୍ଡେବଲ୍ ବି ହେଲାଣି ଆଉ ଏଟା ଫିଜିବଲ୍ ହେଲାଣି। ଇଭିନ୍ ଓଡ଼ିଶାରେ ଆମର ଭୁବନେଶ୍ୱରରେ ଏସବୁ ଫ୍ୟାସିଲିଟିଜ୍ ଅଛି, ଓଆସିସ୍ ଫର୍ଟିଲିଟିରେ ଅଛି। ତ ଯେଉଁମାନେ ଏସବୁ ପ୍ରୋବ୍ଲେମରେ ସଫର କରୁଛନ୍ତି, ସେମାନେ ଏଟାକୁ ଗୋଟେ ସୋସିଆଲ ଟାବୁ ଭାବନ୍ତୁନି, ତ ସେମାନେ ଆସନ୍ତୁ।
କୌଣସି ଲାଜ ନାହିଁ।
ଲାଜ ନାହିଁ, ଏଟା ବାୟୋଲୋଜିକାଲ।
Yes, exactly.
କାହାର ବି କିଛି ପ୍ରୋବ୍ଲେମ ହେଇପାରେ।
ହେଇପାରେ। ସୋ ସାର୍, ମୁଁ ବହୁତ ଜାଗାରୁ ଏଇ IVF ବିଷୟରେ ଶୁଣିଛି। ମୋର ବହୁତ ସାରା କଲିଗ୍ସ ବି ହୁଅନ୍ତୁ, ବହୁତ ସାରା ସାଙ୍ଗମାନେ ଯେଉଁମାନେ ମୋ ଘର ପାଖରେ ଲୋକ ବି, ମୁଁ ତାଙ୍କମାନଙ୍କଠୁ ଶୁଣିଛି। ବଟ୍ ବେଟର୍ କି ମୁଁ ଆପଣଙ୍କ ମାଧ୍ୟମରେ ଆଣ୍ଡ ମୋର ଭିଡ଼ିଓ ମାଧ୍ୟମରେ ମୁଁ ଲୋକମାନଙ୍କୁ ଏଇଟା ସଚେତନ କରେଇ ପାରିବି। ବଟ୍ ମୁଁ ଏତିକି ଜାଣିବାକୁ ଚାହିଁବି ସାର୍, IVFର ପ୍ରୋସେସଟା କ'ଣ, ଯେଉଁଦ୍ୱାରା କି ଲୋକମାନଙ୍କ ମନରେ ଗୋଟେ ଡର ଥାଏ, ଆମେ ଘରୁ ବାହାରିକି ଯଦି IVF ପାଇଁ ଆସୁଛେ, ଆମକୁ ଲୋକ କ'ଣ କହିବେ? ବଟ୍ ତା ପ୍ରୋସେସ୍ ଜାଣିବା, କେତେ ପେନଫୁଲ୍ ସେଟା, କେତେ ପେନଫୁଲ୍ ନାହିଁ, ଯେଉଁମାନେ ଡରୁଛନ୍ତି ବି ତାଙ୍କମାନଙ୍କ ପାଇଁ ଇଜି ହେବ।
ଦେଖନ୍ତୁ, IVF ଯୋଉଟାକୁ ଆମେ ଇନଭିଟ୍ରୋ ଫର୍ଟିଲାଇଜେସନ କହୁଛୁ, ଯୋଉଟାକି କମନ ଲାଙ୍ଗୁଏଜରେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହନ୍ତି। ତ ତାର ଆଜିକାଲି ଯେଉଁ ଆଡଭାନ୍ସ ଭର୍ସନ, ସେଟାକୁ ଆମେ ଇକ୍ସି କହୁଛୁ, ଇନଭିଟ୍ରୋ ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ ଯୋଉଟା। ତ ସେଇଟା ଗୋଟେ ଟେକ୍ନିକ୍ ଯେଉଁଥିରେ କ'ଣ କରାଯାଏ, ଯେଉଁମାନେ ନ୍ୟାଚୁରାଲ ଉପାୟରେ ନିଜର ପିଲା ଜନ୍ମ କରିପାରୁନାହାନ୍ତି, ଇନଫର୍ଟାଇଲ୍ କପଲ୍, ତ ସେଥିରେ ଆମେ କ'ଣ କରୁ, ତାଙ୍କ ସ୍ତ୍ରୀଙ୍କୁ କିଛି ଇଞ୍ଜେକ୍ସନ୍ ଦେଇଥାଉ। ସେ ଇଞ୍ଜେକ୍ସନ୍ 10 ଟୁ 12 ଡେଜ୍ର କିଛି ଇଞ୍ଜେକ୍ସନ୍ ଥାଏ। ସେ ଇଞ୍ଜେକ୍ସନ୍ ଗୁଡ଼ାକ ସେମିତି ବହୁତ ପେନଫୁଲ୍ ଇଞ୍ଜେକ୍ସନ୍ ନଥାଏ, ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଥିରେ କି ଆମେ କିଛି ହର୍ମୋନ୍ ଦେଉ, କିଛି ରିକମ୍ବିନାଣ୍ଟ ହର୍ମୋନ୍, ଯେଉଁଟାକି କିଛି ସାଇଡ୍ ଇଫେକ୍ଟ ନଥାଏ। ତ ସେ ଏକା ସାଙ୍ଗରେ ତାଙ୍କର ମଲ୍ଟିପୁଲ୍ ଏଗ୍ ବଢ଼ିବା ଆରମ୍ଭ କରେ, ଯେଉଁଟାକି ଆମର ନ୍ୟାଚୁରାଲି ଗୋଟିଏ ଏଗ୍ ବଢ଼ୁଥାଏ, କିନ୍ତୁ ଆମେ IVF ପ୍ରୋସେସ୍ରେ ଯେଉଁ ଇଞ୍ଜେକ୍ସନ୍ ଦେଉ, ଏକା ସାଙ୍ଗରେ କାହାର 10ଟା, 15ଟା, 20ଟା ଏମିତି ଅଣ୍ଡା ବଢ଼ିବ। ଦୁଇଟା ଯାକ ଓଭରି ଅଛି ସ୍ତ୍ରୀର ବଡ଼ିରେ, ଦୁଇଟା ଯାକ ଓଭରିରେ ମଲ୍ଟିପୁଲ୍ ଅଣ୍ଡା ଗ୍ରୋ କରିବ।
ଗ୍ରୋ କରିବ।
ତ ସେଗୁଡ଼ାକୁ ଆମେ ଅଲ୍ଟ୍ରାସାଉଣ୍ଡ କରିକି ମଝିରେ ତାର ସାଇଜ୍ ମେଜର କରୁ, ଆଉ କି ସେଇ ସମୟରେ କିଛି କିଛି ହର୍ମୋନାଲ ଟେଷ୍ଟ ବି କରିକି ଦେଖୁ ଯେ ସବୁ ଠିକ୍ ଅଛି କି ନାହିଁ। 10 ଟୁ 11 ଡେଜ୍ ପରେ ଯେତେବେଳେ ସେଗୁଡ଼ାକ ସବୁ ମ୍ୟାଚୁର ହେଇଯାଏ, ତାର ଗୋଟେ ପର୍ଟିକୁଲାର ସାଇଜ୍ ହେଇଗଲେ ମ୍ୟାଚୁରିଟି କୁହାଯାଏ, ସେତେବେଳେ ଆମେ ସେଟାକୁ ଅଣ୍ଡାଟାକୁ ସେଇ ଫଲିକଲ ଭିତରୁ ବାହାର କରୁ। ସେ ଆକ୍ଚୁଆଲି ଅଣ୍ଡା ଗୁଡ଼ାକ ଗୋଟେ ଗୋଟେ ଫଲିକଲ ବା ସ୍ମଲ୍ ପାଣି ଫଟକା ଭଳିଆ ଷ୍ଟ୍ରକ୍ଚର ଭିତରେ ବଢ଼ୁଥାଏ। ତ ସେଗୁଡ଼ାକୁ ଆମେ କେମିତି ବାହାର କରୁ? ଯେମିତି ଆମର ଏଠି ଅପରେସନ୍ ଥିଏଟର ଅଛି, ସେଠି ଆନେସ୍ଥେଟିଷ୍ଟ ଆସନ୍ତି, ଆନେସ୍ଥେସିଆ ଦିଆଯାଏ, ଗୋଟେ ସର୍ଟ ଆନେସ୍ଥେସିଆ, ଯେଉଁଟାକି 10 to 15 or 20 ମିନିଟ୍ସର ପ୍ରୋସିଡ଼ିଓର, ମାକ୍ସିମମ୍ 30 ମିନିଟ୍ସ ଯାଇପାରେ। ତ ସେଥିରେ ସେମାନେ ବେହୁସ ହୁଅନ୍ତି, ଜାଣିପାରନ୍ତିନି। ତ ସେମାନଙ୍କର ଟ୍ରାନ୍ସଭାଜିନାଲ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ତାଙ୍କର ଗୋଟେ ସ୍ପେଶାଲ ନିଡିଲ୍ ଆଉ ମେସିନ୍ ଅଛି, ସେଇ ନିଡିଲ୍ ମାଧ୍ୟମରେ ଆମେ ତାଙ୍କର ଏ ଅଣ୍ଡା ଯେଉଁ ଅଣ୍ଡାକୋଷ ଯେଉଁଟା ଅଛି, ଓଭରି, ସେଥିରେ ଯେଉଁ ଫଲିକଲ ଅଛି ତାକୁ ପଙ୍କଚର କରିକି ସେଥିରୁ ୱାଟରଟାକୁ ଡ୍ରେନ୍ କରୁ।
ଡ୍ରେନ୍ କରୁ।
ତ ତା ସହିତ ଏଗ୍ ବାହାରିଯାଏ। ତ ଏମିତି ହେଇକି ଆମେ 12ଟା 15ଟା ଯେତିକିଟା ଏଗ୍ ଅଛି ସବୁ ବାହାର କରିନଉ। ଦେନ୍ ଆଫ୍ଟର that ସେ ଆନେସ୍ଥେସିଆରୁ ରିକଭରି କରି ୱିଦିନ୍ 1 ଟୁ 2 ଆୱାର୍ସ ସେ ଘରକୁ ଯାଆନ୍ତି ନର୍ମାଲି, କିଛି ଅସୁବିଧା ନଥାଏ। ଆମେ ସେପଟେ ଯେଉଁ ଏଗ୍ ଗୁଡ଼ାକୁ ବାହାର କଲୁ, ସେଟାକୁ ହଜବେଣ୍ଡର ସେମିତି ତାଙ୍କର ସିମେନଟାକୁ ନେଉ, କଲେକ୍ଟ କରୁ, ତାକୁ ପ୍ରୋସେସ୍ କରୁ। ପ୍ରୋସେସ୍ କରିକି ତାଙ୍କର ସ୍ପର୍ମଟାକୁ ଏଇ ଏଗ୍ ସହିତ ମିଶାଉ। ତାର ଦୁଇଟା ଟେକ୍ନିକ୍ ଅଛି। ଯଦି ଆମେ ତାଙ୍କର ସ୍ପର୍ମ କ୍ୱାଲିଟି ଭଲ ଅଛି, ଆମେ ଡାଇରେକ୍ଟଲି ସ୍ପର୍ମକୁ ତାକୁ ଲିକ୍ୱିଫାଏ କରିକି, ତାକୁ ପ୍ରୋସେସ୍ କରିକି ତା ଭିତରେ ଏଗ୍ ଛାଡ଼ିଲେ ସେ ଫର୍ଟିଲାଇଜ୍ ହେବ। ନହେଲେ ଆମେ ଇକ୍ସି କରୁ। ଇକ୍ସିରେ ଆମେ କ'ଣ କରୁ? ସେଥିରୁ ବେଷ୍ଟ କ୍ୱାଲିଟି ଇଣ୍ଡିଭିଜୁଆଲ ସ୍ପର୍ମକୁ ସିଲେକ୍ଟ କରୁ। ମାଇକ୍ରୋସ୍କୋପ୍ ଅଛି ତା ପାଇଁ ସ୍ପେଶାଲ ମାଇକ୍ରୋସ୍କୋପ୍। ଇକ୍ସି ମାଇକ୍ରୋସ୍କୋପ୍ରେ ଏଇ ଇଣ୍ଡିଭିଜୁଆଲ ସ୍ପର୍ମକୁ ଧରିକି ଗୋଟିଏ ଏଗ୍କୁ ଗୋଟିଏ ସ୍ପର୍ମ ସହିତ ଡାଇରେକ୍ଟଲି ତାକୁ ଇଞ୍ଜେକ୍ଟ କରୁ ବା ସେ ଦୁଇଟାକୁ ମିଶାଉ। ତାପରେ ତାର ଗୋଟେ କଲଚର ମେସିନ୍ ଅଛି, ଯେଉଁଟାକି ଇନକ୍ୟୁବେଟର କହନ୍ତି। ତା ଭିତରେ ଆମେ ତାକୁ ଛାଡ଼ିଦେବୁ। ସପୋଜ ଆମେ 15ଟା ଏଗ୍କୁ ଫର୍ଟିଲାଇଜ୍ କରିକି ତା ଭିତରେ ମାନେ ମିଶେଇକି ଛାଡ଼ିଦେଲେ କଲଚର ମିଡ଼ିୟମରେ, ତ ତାର ଗ୍ରୋଥଟାକୁ ଆମେ ଅବଜର୍ଭ କରିବା। 3 ଟୁ 5 ଡେଜ୍ ପର୍ଯ୍ୟନ୍ତ ତାର ଗ୍ରୋଥଟା ଆମେ ଦେଖିବା। 3 ଡେଜ୍ ପରେ ଦେଖିବା ଯେ କେତେଟା ଫର୍ଟିଲାଇଜ୍ ହେଇକି ଏମ୍ବ୍ରିଓ ହେଇଛି। ଯଦି ଭଲ ନମ୍ବର ଏମ୍ବ୍ରିଓ ଅଛି, ତାକୁ ଆମେ 5 ଡେଜ୍ ପର୍ଯ୍ୟନ୍ତ ଗ୍ରୋଥ୍ କରିକି ଫାଇନାଲି ଆମେ ଭଲ ଭ୍ରୂଣ ସେଥିରୁ ସିଲେକ୍ଟ କରିବୁ। ତା ଭିତରେ ସବୁ ଗୁଡ଼ାକ ଭ୍ରୂଣ ହୁଏ ନାହିଁ, ତା ଭିତରେ କିଛି ନଷ୍ଟ ହେଇଯାଏ ଯେ ତା ଭିତରୁ ପୁଣି ବେଷ୍ଟ କ୍ୱାଲିଟି ଯେଉଁଗୁଡ଼ାକ ଭ୍ରୂଣ ହେଲା, ତାର ଗ୍ରେଡ଼ିଂ ଅଛି ଏ, ବି, ସି। ତ ସେଥିରୁ ଭଲ ଗ୍ରେଡ଼ିଂ ଏମ୍ବ୍ରିଓ ଯଦି ଆମେ ଗୋଟିଏ ନେଇକି ମଦରର ୟୁଟ୍ରସ୍ରେ ଛାଡ଼ିବୁ, ତାହେଲେ ଗୋଟିଏ ପିଲା ହେଇପାରେ। ଦୁଇଟା ଛାଡ଼ିଲେ ଟ୍ୱିନ୍ ହେଇପାରେ। ତ ଏଇଭଳିଆ ମାଧ୍ୟମରେ ତାଙ୍କର ଗର୍ଭରୋପଣ କରିକି ତାଙ୍କର ଗର୍ଭ ଧାରଣ କରାଯାଏ।
ତାହେଲେ ଚଳନ୍ତୁ, ମୁଁ ଆପଣଙ୍କୁ ଆମର ଲ୍ୟାବରେଟରୀ ଦେଖେଇବି ଆଉ ସେଠିକାର ଯାହା ବି ଫ୍ୟାସିଲିଟିଜ୍ ଅଛି ସେଟା ଆପଣଙ୍କୁ ଜଣେଇବି।
ଏଟା ଆମର ଅପରେସନ୍ ଥିଏଟର। ଏଠି ଲାବୋରେଟରୀ, ଏଟା ଆନେସ୍ଥେସିଆ ମେସିନ୍। ଏଇଠି ପେସେଣ୍ଟକୁ ଆନେସ୍ଥେସିଆ ଦିଆଯାଇ ସେମାନଙ୍କର ଏଗ୍ଟାକୁ ଆମେ ବାହାର କରୁ। ଏ ମେସିନ୍ ଓଭମ୍ ପିକଅପ୍ର, ସ୍ପର୍ମ ମାନେ ଆସ୍ପିରେଟର ମେସିନ୍, ୟେସ୍, ଓଭମ୍ କଲେକ୍ସନ୍ ପାଇଁ ଯେଉଁ ମେସିନ୍ ୟୁଜ୍ ହୁଏ ଏଟା। ଏଟା ରହିଲା ତାର ୱାର୍ମର, ଯେଉଁଟା ଆମେ ଯେଉଁଥିରେ କଲେକ୍ସନ୍ କରିକି ତାକୁ ଏଇ ତାର ଗୋଟେ ସ୍ପେସ୍ ରହିଛି। ଦେଖନ୍ତୁ, ଏଇଟା ଗୋଟେ ମଡ୍ୟୁଲାର ଲାବୋରେଟରୀ। ତ ଆ ଭିତରେ ଯେଉଁ ଏୟାର କ୍ୱାଲିଟି ମେଣ୍ଟେନ୍ କରାଯାଏ, ତ ଚାରିଜାରେ ଏୟାର ଫିଲ୍ଟର ଲାଗିଛି, ହେପା ଫିଲ୍ଟର ଲାଗିଛି। ଟେମ୍ପରେଚର, ହ୍ୟୁମିଡିଟି, ଡଷ୍ଟ କାଉଣ୍ଟ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଲାବୋରେଟରୀର କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ। ତ ଏଇଟା 100% ସେଗୁଡ଼ାକୁ ମେଣ୍ଟେନ୍ କରାଯାଏ। ତ ଆମେ ଏଗ୍ କଲେକ୍ଟ କରିକି ହ୍ୟାଣ୍ଡ ଓଭର କରୁ। ସେଠି ଆମର ଏମ୍ବ୍ରିଓଲୋଜି ଟିମ୍ ଥାନ୍ତି, ତ ସେମାନେ ସାଙ୍ଗେ ସାଙ୍ଗେ ଏଗ୍ଟାକୁ ପ୍ରୋସେସ୍ କରନ୍ତି। ତ ଆମେ ଆଇଦର ଇକ୍ସି କରୁଛୁ ବା ଆଇଭିଏଫ୍ କରୁଛୁ। ଯେତେବେଳେ ଆମେ ଇକ୍ସି କରୁଛୁ, ଏଇଟା ହେଲା ଇକ୍ସି ମେସିନ୍। ତ ସେଥିରେ ଆପଣ ଗୋଟେ ପିକ୍ଚର ଦେଖିବେ ଯେ ଯେଉଁ ଗୋଲ ଷ୍ଟ୍ରକ୍ଚରଟା ହେଲା ଏଗ୍, ଆଉ ସେଇଟା ନିଡିଲ୍, ଯେଉଁ ନିଡିଲ୍ ଆମେ ସ୍ପର୍ମକୁ ଧରୁଛୁ, ଆଉ ଏଇଟା ପିପେଟଟା ସେ ଏଗ୍କୁ ଫିକ୍ସ କରୁଛି। ତ ସ୍ପର୍ମଟା ପ୍ରୋସେସ୍ କରିକି ଆମେ ସେଇ ଏଗ୍ ମଧ୍ୟରେ ଇଞ୍ଜେକ୍ଟ କରୁଛୁ। ତ ଏମିତି ସବୁ ଏଗ୍ ଗୁଡ଼ାକ ଇଞ୍ଜେକ୍ଟ କରିକି ତାପରେ ଆମେ ଇନକ୍ୟୁବେଟର ଭିତରେ ରଖୁଛୁ। ଇଭିନ୍ ଆଇଭିଏଫ୍ କଲେ ବି ତାକୁ ପ୍ରୋସେସ୍ କରିକି ଆମେ ଏଇ ମେସିନ୍ କମ୍ପ୍ୟୁଟରରେ ଯେଉଁ ମାଇକ୍ରୋସ୍କୋପ୍ରେ ତାକୁ ପ୍ରୋସେସ୍ କରିକି ଏଗ୍ଟାକୁ ସ୍ପର୍ମ ଭିତରେ ଛାଡ଼ୁଛୁ। ତ ଏସବୁ କଲା ପରେ ତାର ଫର୍ଦର ଫର୍ଟିଲାଇଜେସନ୍ ଆଉ ଗ୍ରୋଥ୍ ପାଇଁ ଆମେ ଏଇସବୁ ଇନକ୍ୟୁବେଟର ମେସିନ୍ ୟୁଜ୍ କରୁଛୁ। ତା ଭିତରେ ତାକୁ 3 ଟୁ 5 ଡେଜ୍ ଆମେ ଗ୍ରୋଥ୍ କରାଇବୁ, ତାପରେ ସେଟା ଏମ୍ବ୍ରିଓ ହେବ। ତ ଏମିତି ଆମେ ଯଦି 10ଟା, 15ଟା, 20ଟା ଏଗ୍କୁ ଫର୍ଟିଲାଇଜ୍ କରେଇକି ତାପରେ ଫର୍ଦର ଗ୍ରୋଥ୍ କରାଉଛୁ, ଆମ ହାତକୁ ହୁଏତ 4, 5, 6, ମାନେ one third or maximum 30-40% embryo ତିଆରି ହେବ।
ସାର୍, ଆପଣ ଏଇ ଇନକ୍ୟୁବେଟର ରଖିଲା ପରେ ଏଥିରେ ଚେକ୍ କରନ୍ତି କେମିତି?
ନିଶ୍ଚିତ, ତାର ସ୍ପେଶାଲ ଡିସ୍କ ଅଛି ତାର। ସେଗୁଡ଼ା ସବୁ ନମ୍ବରିଂ ହେଇଥାଏ, ତାର କୋଡ଼ିଂ ହେଇଥାଏ, ସୋ that କୋଉ ପେସେଣ୍ଟର କ'ଣ, ତାର ଉପରେ ବି ନାଁ ସହିତ ସେଗୁଡ଼ା ସବୁ ଲେଖା ହେଇଥାଏ।
ଯେମିତି ସବୁ ଲେଖା ହେଇକି ରହିଛି।
ତ ସେଠୁ ତ ସେଠୁ ଆମେ ବାହାର କରିକି ମାଇକ୍ରୋସ୍କୋପରେ ଦେଖିବା।
ଦେଖୁ।
ତ ମାଇକ୍ରୋସ୍କୋପରେ ସେ ତାର ମନିଟରରେ ସେଟା ଡିସପ୍ଲେ ହେବ କି ମାଇକ୍ରୋସ୍କୋପରେ ଡାଇରେକ୍ଟଲି ବି ଆମେ ଦେଖିପାରିବୁ। ଆଉ ଏଗୁଡ଼ା ସେମିତି dry incubator, carbon dioxide incubator, ଏଗୁଡ଼ା ସବୁ ମଧ୍ୟ ସେଇ ପ୍ରୋସେସରେ ୟୁଜ୍ ହୁଏ, ବିଭିନ୍ନ ପ୍ରୋସେସରେ। ତ ୟା ମଧ୍ୟରେ ଯେଉଁ ଲାବୋରେଟୋରୀର ଯେଉଁ ମୁଁ କହିଲି ଷ୍ଟାଣ୍ଡାର୍ଡ ଯେଉଁଟା ଆମେ ମେଣ୍ଟେନ୍ କରୁଛୁ, ଏୟାରର temperature, humidity, even dust count, even pH, ତ ସବୁ ଜାଗାରେ ଆମର ସବୁ ମିଟର୍ସ ଲାଗିଛି ଏଗୁଡ଼ା ସବୁ ମନିଟର କରିବା ପାଇଁ। ଆଉ ସେଗୁଡ଼ାକ ଟାଇମ୍ ଟୁ ଟାଇମ୍ ଏ ସବୁ ଜିନିଷର ଚେଞ୍ଜିଂ ହୁଏ, ଫିଲ୍ଟର ଚେଞ୍ଜ ଠୁ ଆରମ୍ଭ କରି କ୍ୱାଲିଟି ମେଣ୍ଟେନାନ୍ସ ଠୁ ଆରମ୍ଭ କରି।
I can see this is the very neat and clean.
Extremely neat and clean, so ଏଟାକୁ ସେତିକି ମେଣ୍ଟେନ୍ କରାଯାଏ। ଆପଣ ଦେଖିବେ, ଆମେ ଭିତରୁ ଏଣ୍ଟ୍ରି କଲା ପୂର୍ବରୁ ଆମେ ଥ୍ରୀଟା, ତିନିଟା, ଚାରିଟା ଡୋର, ୟେସ୍, ସବୁ ଜାଗାରେ ଆମେ ଚେଞ୍ଜ କଲୁ, ଚପଲ ଚେଞ୍ଜ କଲୁ, ଡ୍ରେସ୍ ଚେଞ୍ଜ କଲୁ।
କହିଲା ଭଳିଆ କଲେ।
ତ ଏଇସବୁ ଜିନିଷ ଏତିକି ମେଣ୍ଟେନ୍ ନ କଲେ ଆମେ ସେତିକି ଭଲ କ୍ୱାଲିଟିର
ଛୋଟ ଛୋଟ ଜିନିଷ ହିଁ ଦେଖିବା କଥା। ଗୋଟେ ନିହାତି ଏଇଟା ଗୋଟେ ସମସ୍ତଙ୍କ ଲାଇଫ ର ବଡ ଜିନିଷ। ତ ଆମକୁ ଏଇ ପ୍ରଥମରୁ ଛୋଟ ଜିନିଷକୁ ଆଖିରେ ରଖିବାକୁ ପଡିବ।
ବହୁତ ବଡ ଜିନିଷ। ସେତିକି ଫଲୋ ନ କଲେ ଆମେ ସେତେ ଭଲ କ୍ୱାଲିଟିର ଏମ୍ବ୍ରିଓ ବି ପାଇପାରିବାନି।
Embryo ପାଇପାରିବାନି।
ଆଉ ଅଲ୍ଟିମେଟଲି ଆମକୁ ସକ୍ସେସ୍ ଦରକାର, ତାଙ୍କୁ ଗୋଟେ ପିଲା ଦରକାର। ତେଣୁ ଆମ ତରଫରୁ ଯେତିକି ବେଷ୍ଟ ଆପଣ କହିପାରିବେ, ଷ୍ଟେଟ୍ ଅଫ୍ the art, ଯେଉଁଟା best world standard maintenance technique, ସବୁ କିଛି ଆମେ ବ୍ୟବହାର କରୁ, ସୋ that ଆମେ ଟ୍ରାଏ କରୁଛୁ କି ପେସେଣ୍ଟମାନଙ୍କୁ ତାଙ୍କର ଡ୍ୟୁ ସେ ତାଙ୍କର ପାଆନ୍ତୁ ତାଙ୍କର ସକ୍ସେସଟା। ହେଲା, ତ ଏଇଟା ହେଲା ଆମର ଆକ୍ଚୁଆଲ ଏମ୍ବ୍ରିଓଲୋଜି ଲ୍ୟାବ୍। ଗୁଡ଼ା ରହୁଛି ଆମର ଫ୍ରିଜିଂ କରିବା ପାଇଁ ଆମେ ଯେଉଁଗୁଡ଼ାକ ଲିକ୍ୱିଡ ନାଇଟ୍ରୋଜେନ୍ ଟ୍ୟାଙ୍କ।
ଟ୍ୟାଙ୍କ।
ତା ଭିତରେ ବହୁତ ପେସେଣ୍ଟଙ୍କର ଯେଉଁଗୁଡ଼ାକ ଏମ୍ବ୍ରିଓ ଗୁଡ଼ାକ ଷ୍ଟୋର କରାଯାଏ। ତ ସେଗୁଡ଼ାକ ଡିଫରେଣ୍ଟ ନୋମେନକ୍ଲେଚର ବା ତାକୁ କୋଡ଼ିଂ କରିକି ରଖାଯାଏ। ତ ଏଥିରେ ସେଇଟା 10 ବର୍ଷ ପର୍ଯ୍ୟନ୍ତ ବି ଫ୍ରିଜ୍ ହେଇକି ରହିପାରିବ। ଏଇଟା ସେମିତି ମେଣ୍ଟେନ୍ କରାଯାଏ। ଲିକ୍ୱିଡ ନାଇଟ୍ରୋଜେନ୍, ଯାହାର କି ଟେମ୍ପରେଚର -200 degree Celsius ପର୍ଯ୍ୟନ୍ତ ଥାଏ, ତ ସେଇଥିରେ ସେଟା ଫ୍ରିଜ୍ ହେଇକି ରହେ। ପୁଣି ଯେତେବେଳେ ଯାହାର ଟ୍ରାନ୍ସଫର କରାଯାଏ, ଭ୍ରୂଣଟାକୁ ଛଡ଼ାଯାଏ, ତାକୁ ବାହାର କରିକି ପୁଣି ନର୍ମାଲ ଟେମ୍ପରେଚରକୁ ଆଣିକି ପୁଣି ତାର ଗ୍ରୋଥ ଦେଖିକି ତାପରେ ଆମେ ତାର ୟୁଟ୍ରସ୍ ମଧ୍ୟରେ ଛାଡ଼ିଥାଉ। ବାକି ଆମର ଯେତିକି ଆଇଭିଏଫ୍ ରିଲେଟେଡ୍ କିଛି ଅପରେସନ୍ସ ଯେଉଁଗୁଡ଼ାକ ଆମର ହେଉଥାଏ, ଯେମିତିକି ଆମେ ଲାପ୍ରୋସ୍କୋପି ଅପରେସନ୍ କରୁଛୁ, ଏଣ୍ଡୋସ୍କୋପି ସର୍ଜରୀ କରୁଛୁ। ବହୁତ ପେସେଣ୍ଟଙ୍କର କିଛି ସିଷ୍ଟ ଥାଏ, କାହାର ଟ୍ୟୁବ୍ ବ୍ଲକ୍ ଥାଏ, କାହାର ଏଣ୍ଡୋମେଟ୍ରିଓସିସ୍ ଚକୋଲେଟ୍ ସିଷ୍ଟ ଥାଏ, କାହାର ୟୁଟ୍ରସ୍ ମଧ୍ୟରେ କିଛି ପଲିପ୍ ବା କିଛି ଟ୍ୟୁମର୍ ଥାଏ। ତ ଏଇଟା ହେଉଛି ଆମର ଏଣ୍ଡୋସ୍କୋପି ଅପରେସନ୍ ଥିଏଟର। ତ ଏଇଟା ବି modular operation theatre with tab and anesthesia machine. This is laparoscopic instrument setup ରହିଛି ଆମର। ଆଣ୍ଡ ଏଥିରେ ମଧ୍ୟ ଆମେ ରେଗୁଲାର ପ୍ରୋସିଡ୍ୟୁର କରିଥାଉ।
ମାନେ ସିଷ୍ଟ ଅପରେସନ ପରେ ବି ଆଇଭିଏଫ୍ ର କୌଣସି କଲେ କିଛି ଟେନସନ ନଥାଏ?
ନାଇଁ, ସେମିତି କିଛି ନଥାଏ, କାରଣ କେତେକ ଜାଗାରେ ଆମେ ସିଷ୍ଟ କରିଥାଉ। ଯଦି ସିଷ୍ଟର ସାଇଜ୍ ବହୁତ ବଡ଼ ଅଛି, ତ ସିଷ୍ଟ ରିମୁଭ୍ କଲେ ହିଁ ପ୍ରେଗନେନ୍ସିଟା ସକ୍ସେସ୍ ହେବ। ଆଉ କେତେ କେସ୍ରେ ଯଦି ଛୋଟ ସିଷ୍ଟ ଅଛି, ତାହେଲେ ସେସବୁ ଆଫେକ୍ଟ କରେନି। ଆମେ ଏଗ୍କୁ ବାହାର କରିନେଉ ଆଉ ସେଗୁଡ଼ାକୁ ମେଡ଼ିସିନ ବା ଇଞ୍ଜେକ୍ସନ୍ ମାଧ୍ୟମରେ ସପ୍ରେସ୍ କରୁ। କିନ୍ତୁ ଖାଲି ଯେ ଖାଲି ସବୁ କେସ୍ରେ ଆମେ ଆଇଭିଏଫ୍ କରୁଛୁ, ସେୟା ନୁହେଁ। ଆମେ ନର୍ମାଲି ସେମାନଙ୍କୁ ଟ୍ରିଟମେଣ୍ଟ ଦେଇକି ବି ପ୍ରେଗନେନ୍ସି କରାଉଛୁ। ଆଇୟୁଆଇ ପ୍ରୋସେସ୍ ବି ହେଉଛି, ଯେଉଁଟା ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍। ସେସବୁ କେସ୍ରେ ଯଦି କିଛି ରହିଛି, ଛୋଟ ସିଷ୍ଟ ରହିଛି, ଟ୍ୟୁବାଲ୍ ବ୍ଲକ୍ ଅଛି, ସେଗୁଡ଼ାକ ଆମେ ଲାପ୍ରୋସ୍କୋପିରେ କ୍ଲିୟର କରିକି ତାପରେ ତାଙ୍କୁ ନ୍ୟାଚୁରାଲ କନସେପସନ୍ ପାଇଁ ବା ମେଡ଼ିସିନ ଦେଇକି ବା ଆଇୟୁଆଇ କରେଇକି ମଧ୍ୟ ତାଙ୍କର ପ୍ରେଗନେନ୍ସି କରାଉଛୁ। ତ ସେସବୁ ମାନେ ଫର୍ଟିଲିଟି ଟ୍ରିଟମେଣ୍ଟ ମାନେ ଏଠି ସବୁ କିଛି ରହିଛି। ନର୍ମାଲ ମେଡ଼ିସିନ ମାଧ୍ୟମରେ ଲୋକ କନସିଭ୍ କରୁଛନ୍ତି, ଆଇୟୁଆଇ ମାଧ୍ୟମରେ କନସିଭ୍ କରୁଛନ୍ତି, ଅପରେସନ୍ କରିକି ବି କନସିଭ୍ କରୁଛନ୍ତି। ଆଉ ଏସବୁରେ ସବୁ ଯେଉଁଗୁଡ଼ା ଫେଲ୍ୟୁର ହେଉଛନ୍ତି, ଫାଇନାଲ ଷ୍ଟେପ୍ଟା ହେଲା ଆଇଭିଏଫ୍। ହଁ, ତ ଆଇଭିଏଫ୍ଟା ସହିତ ଅଲଗା ଜିନିଷ ବି ଏଠି ହେଉଛି। ଆମର ପେସେଣ୍ଟ ୱେଟିଂ ଏରିଆ, ଯେଉଁଟା ବେଡ୍ ୱିଥ୍ ମନିଟର, ଏସବୁ ପେସେଣ୍ଟମାନଙ୍କ ପାଇଁ। ପେସେଣ୍ଟମାନଙ୍କର ମନିଟର ହେବ ବା ଯେଉଁମାନେ କିଛି ପ୍ରୋସିଡ଼ିଓର ହେଲା, ଅପରେସନ୍ ହେଲା, ତାପରେ ଆମେ ସେମାନଙ୍କୁ ଏଠି ରେଷ୍ଟ କରେଇଥାଉ। କାହାର ଆନେସ୍ଥେସିଆ ଲାଗିଛି, କାହାର ବିନା ଆନେସ୍ଥେସିଆରେ ହେଇଛି, ତ ସେମାନେ କିଏ 2 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବେ। ତ ଡେ କେୟାର ସେଟଅପ୍ ବେଡ୍ ରହିଛି, ତ ସେମାନଙ୍କର ଅକ୍ସିଜେନ୍ ସପ୍ଲାଇଠୁ ଆରମ୍ଭ କରି ମନିଟର ସବୁ ରହିଛି, ସୋ that operation ଯେଉଁମାନଙ୍କର ହେଲା, ତାପରେ ବି ସେମାନେ ଏଠି ରୁହନ୍ତି 4 ଟୁ 6 ଆୱାର୍ସ। ତାପରେ ସବୁ ସେମାନେ ଘରକୁ ସନ୍ଧ୍ୟା ସୁଦ୍ଧା ଘରକୁ ଯାଆନ୍ତି। ଆମର ଯେଉଁଟା ସିମେନ୍ ପ୍ରୋସେସ୍ କରାଯାଏ, ସିମେନ୍ଟା ପ୍ରୋସେସ୍ ହେଲା ପରେ ଆପଣ ଯଦି ଦେଖିବେ ମନିଟରରେ, ତ ଏଗୁଡ଼ା ସ୍ପର୍ମ ଗୁଡ଼ା ଏମିତି ଦେଖାଯାଏ ମାଇକ୍ରୋସ୍କୋପ୍ରେ। ତ ହାଇଲି ମ୍ୟାଗ୍ନିଫାଏଡ୍ ଫର୍ମ। ତାକୁ ପ୍ରୋସେସ୍ କଲା ପରେ ସେଥିରେ ଯେଗୁଡ଼ାକ ଆପଣ ଦେଖୁଥିବେ, ଯେଉଁଗୁଡ଼ା ବହୁତ ବହୁତ ମୁଭ୍ କରୁଛନ୍ତି, ସେଗୁଡ଼ା ମାନେ ଆକ୍ଟିଭ୍ ଆଉ ଗୁଡ୍ କ୍ୱାଲିଟି ସ୍ପର୍ମ। ତ ମାଇକ୍ରୋସ୍କୋପରେ ସେଥିରୁ ଆମେ ସିଲେକ୍ଟ କରୁ। ଯଦି ଆମେ ଆଇଭିଏଫ୍ କରୁଛୁ, ତା ଭିତରୁ ବେଷ୍ଟ କ୍ୱାଲିଟି ସ୍ପର୍ମକୁ ସିଲେକ୍ଟ କରୁ। ଆଉ କିଛି ସ୍ପର୍ମ ଦେଖିବେ ଆପଣ, ସେଗୁଡ଼ାକ ହଲୁନାହାନ୍ତି ବା ସେମିତି ପଡ଼ି ରହିଛନ୍ତି, ସେଗୁଡ଼ା ସବୁ ବ୍ୟାଡ୍ କ୍ୱାଲିଟି, ଡେଡ୍ ବା ଇନ୍ଆକ୍ଟିଭ୍। ତ ସେଇଥିରୁ ଆମେ ତାର ଯେଉଁ ସ୍ପର୍ମ ପାରାମିଟର ଗୁଡ଼ା, ତାର ଯେଉଁ ରିପୋର୍ଟିଂ କରୁ, ଏଇସବୁ ପାରାମିଟରକୁ ଦେଖିକି ରିପୋର୍ଟିଂ କରୁ। ଆଉ ଏମିତି ଆଇୟୁଆଇ କଲା ପୂର୍ବରୁ ମଧ୍ୟ ଆମେ ସେଟାକୁ ପ୍ରୋସେସ୍ କରିକି ଯେଉଁ ହଜବେଣ୍ଡର ସିମେନ୍ଟାକୁ ୟୁଟ୍ରସ୍ ମଧ୍ୟରେ ଛଡ଼ାଯାଏ, ସେ ପ୍ରୋସେସ୍ ମଧ୍ୟ ଏଠାରେ କରାଯାଏ। ପ୍ଲସ୍ ଆଇଭିଏଫ୍ ବା ଇକ୍ସି ପାଇଁ ଯେଉଁ ସ୍ପର୍ମ ପ୍ରିପାରେସନ୍ ମଧ୍ୟ ଏ ଲ୍ୟାବ୍ରେ କରାଯାଏ। ତ ଆପଣ ଦେଖିଲେ ଆମର ଲ୍ୟାବ୍ର ସବୁ ସିଷ୍ଟମ୍ ଆଉ ଯାହା ବି ଆମର ମଡର୍ଣ୍ଣ ଫେସିଲିଟିଜ୍ ଅଛି। ହୋପଫୁଲି ଆପଣ ଏଟା ପସନ୍ଦ କରିବେ।
ଆଉ ମୁଁ ବି ଆଶା କରୁଛି ଯେଉଁମାନେ ଆସିବେ, ସେମାନେ ଏଇଠି ଆପଣଙ୍କ ଠାରୁ ବେଷ୍ଟରୁ ବେଷ୍ଟ କ୍ୱାଲିଟି ଟ୍ରିଟମେଣ୍ଟ ପାଇପାରିବେ।
Definitely.
Because ମୁଁ ସବୁ ଜାଗା ବୁଲିକି ଦେଖିଲି, ଯେମିତି ଆପଣ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ କାମ କରୁଛନ୍ତି ଆଉ ଆପଣଙ୍କ ଷ୍ଟାଫ୍ ମାନେ ବି ଦେ ଆର୍ ଭେରି କୋଅପରେଟିଭ୍। ତ ଆଶା କରୁଛି ମାନେ ମୋ ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ଓଏସିସ୍ ଫର୍ଟିଲିଟି ହସ୍ପିଟାଲକୁ ଆସିବେ ଆଣ୍ଡ ଆପଣଙ୍କ ଠାରୁ ତାଙ୍କ ପାଇଁକି, ନିଜ ପାଇଁକି ତାଙ୍କର ଗୋଟେ ସକ୍ସେସ୍ ନେଇକି ଯିବେ।
Success ନେଇକି ଯାଆନ୍ତୁ।
ମୋଷ୍ଟଲି କେସ୍ରେ ଏଇଟା ବି ମୁଁ ଦେଖିଛି, ଏ ଗର୍ଭରେ ଛାଡ଼ି ସାରିଲା ପରେ ବି ତାଙ୍କର ପିଲା ନଷ୍ଟ ହେଇଯାଏ। ତ ସେଇ କେସ୍ରେ କ'ଣ କରିପାରିବେ?
ସେମିତି ବି ଅଛି ଇନସିଡେଣ୍ଟ। ଏମିତି ନୁହେଁ ଯେ ଆମେ ଯେତିକି ଆଇଭିଏଫ୍ କଲୁ ସମସ୍ତେ 100% ରେଜଲ୍ଟ ହେବ, ସେମିତି ଡେଫିନେଟଲି ନୁହେଁ।
Success, ହଁ।
ତ ଆପଣ ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଯଦି ଦେଖିବେ, ମାକ୍ସିମମ୍ 50 ଟୁ 60% ପର୍ଯ୍ୟନ୍ତ ରେଜଲ୍ଟ ଆସିପାରିବ ଆଇଭିଏଫ୍ରେ, not 100%। ତ ଫେଲ୍ୟୁର ହେବାର ବହୁତ କାରଣ ଅଛି। ତ ଆମେ ଯେତେବେଳେ ସ୍ତ୍ରୀର ଅଣ୍ଡା ନେଉଛୁ କି ପୁରୁଷର ଶୁକ୍ରାଣୁ ନେଉଛୁ, ତ ତାର କ୍ୱାଲିଟି, ତ ତାର ଏଫିସିଏନ୍ସି ବି ମ୍ୟାଟର କରୁଛି। ସପୋଜ ତାଙ୍କର ଏଗ୍ରେ କିଛି ଜେନେଟିକ୍ ଡିଫେକ୍ଟ ଅଛି ବା ତାର କ୍ୱାଲିଟି ବହୁତ ପୋର୍ ଅଛି। ସିମିଲାରଲି ସ୍ପର୍ମରେ ବି କିଛି ଡିଫେକ୍ଟ ଅଛି। ଫର୍ଟିଲାଇଜ୍ କରିକି ଭ୍ରୂଣ ବି ହେଇପାରେ, କିନ୍ତୁ ଭ୍ରୂଣ ହେଲା ପରେ ବି ୟୁଟ୍ରସ୍ ମଧ୍ୟରେ ଗ୍ରୋ କରିନପାରେ। କେବେ କେବେ ସେଟା ୟୁଟ୍ରସ୍ରେ ଗ୍ରୋ କରିକି ପ୍ରେଗନେନ୍ସି ବି ହୁଏ, କିନ୍ତୁ କିଛି ଦିନ ପରେ ସେଗୁଡ଼ାକ ଆବର୍ସନ ହେଇଯାଏ, ନଷ୍ଟ ବି ହେଇଯାଏ। ତ ଏସବୁର ବହୁତ କାରଣ ଅଛି। ତାର ଭିତରେ ମେଜର କାରଣ ହେଲା ଜେନେଟିକ୍ ଡିଫେକ୍ଟ। ଯେଉଁ ସ୍ପର୍ମ ବା ଏଗ୍କୁ ଆମେ ଫର୍ଟିଲାଇଜ୍ କରିଛୁ, ସେଥିରେ ଜେନେଟିକ୍ ଡିଫେକ୍ଟ ବି ଆସିଥାଇପାରେ। ତ ସେଟା ସେଇ ସ୍ପର୍ମ ବା ଏଗ୍ରୁ ଆସେ। ଏମିତି ନୁହେଁ ଯେ ଫାଦର କି ମଦର ବଡ଼ିରେ ଅଛି। କେତେକାଂଶରେ ସେମାନଙ୍କ ବଡ଼ିରୁ ବି ଆସିଥାଏ, କେତେକାଂଶରେ ସେଇ ଯେଉଁ ଗ୍ୟାମେଟ୍, ଯେଉଁଟା ଆମେ କହୁଛୁ ଅଣ୍ଡା କି ଶୁକ୍ରାଣୁରୁ ଆସିଥାଏ। ତ ଏଇଟା ହେଉଛି ମେଜର କାରଣ। ତା ସହିତ ଅଦର କାରଣ ବି ରହିଛି, ଯେମିତିକି ସପୋଜ ମଦରର କିଛି ପ୍ରୋବ୍ଲେମ୍ ଅଛି, ସିଭିୟର ଡାଇବେଟିସ୍ ଅଛି, କଣ୍ଟ୍ରୋଲ ନାହିଁ ବ୍ଲଡ଼ ସୁଗାର, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ବା ତାଙ୍କର ୟୁଟ୍ରସ୍ ମଧ୍ୟରେ କିଛି ଇନଫେକ୍ସନ୍ ଅଛି ଅଲରେଡ଼ି, ବା ଯେମିତି କହିଥିଲି ଫାଇବ୍ରଏଡ଼ ଅଛି, ଯିଏକି ୟୁଟ୍ରସ୍ର କ୍ୟାଭିଟିଟାକୁ ଡିଷ୍ଟର୍ଟ କରୁଛି, ସେ ପ୍ରେଗନେନ୍ସିଟାକୁ କଣ୍ଟିନ୍ୟୁ କରିଦେଉନି, ବା ସେମିତି ପୁରୁଷର ଶୁକ୍ରାଣୁରେ ତାର ଯଦି ଜେନେଟିକ୍ ଡିଫେକ୍ଟ ଅଛି, ଯେଉଁଥିପାଇଁ କି ହେଉନା କାହିଁକି, ମଦରର କିଛି କାରଣ ବି ଥାଇପାରେ। ତ ଏସବୁ କାରଣ ଅଦର ଆକ୍ସେସରି କାରଣ ଥାଏ। କିନ୍ତୁ ଆମେ ସବୁବେଳେ ଭ୍ରୂଣ ଛାଡ଼ିବା ପୂର୍ବରୁ ଏସବୁ ଜିନିଷକୁ ଏକ୍ସକ୍ଲୁଡ଼ କରୁ। ଷ୍ଟିଲ୍ ଏଇସବୁର କାରଣ ଥାଇକି ମଧ୍ୟ ଆବର୍ସନ ହେଇପାରେ। କିନ୍ତୁ ମୁଁ ଯେଉଁଟା ଜେନେଟିକ୍ ଡିଫେକ୍ଟ କହିଲି, ସେଟାକୁ ମଧ୍ୟ ଆଜିକାଲି କିଛି ବ୍ୟବସ୍ଥା ଅଛି ଯେଉଁଥିରେ ସେଟାକୁ ଆମେ ମଧ୍ୟ ଡିଟେକ୍ଟ କରିପାରୁଛୁ, ଯେଉଁଟାକି ଆମେ ପ୍ରି ଇମ୍ପ୍ଲାଣ୍ଟେସନ୍ ଜେନେଟିକ୍ ଟେଷ୍ଟିଂ କହୁଛୁ। ତ ସେଟା ଆଉ ଟିକେ ବ୍ୟୟବହୁଳ, ମାନେ ଆଉ ଟିକେ ପେସେଣ୍ଟକୁ ଖର୍ଚ୍ଚ କରିବାକୁ ପଡ଼ିବ ସେଥିରେ।
ତା ପାଇଁ ବି curable ଜିନିଷ ଅଛି।
ସେଥିରେ ହଁ, ତା ପାଇଁ କିନ୍ତୁ ସେଟା ଗୋଟେ ବହୁତ ଆଡଭାନ୍ସ ଟେକ୍ନିକ୍, ଯୋଉଟାକି ଆମେ ଜେନେଟିକ୍ ଟେଷ୍ଟ ବି କରିପାରୁଛୁ। ସେଇ ଯେଉଁ ଭ୍ରୂଣ ବା ଏମ୍ବ୍ରିଓ ତିଆରି ହେଲା, ସେଥିରୁ ଆମେ ବାୟୋପ୍ସି କରିକି କିଛି ସେଲ୍ସ ନେଇକି ତାର ଟେଷ୍ଟିଂ କରୁଛୁ। ଦେଖୁଛୁ ଯେ ସପୋଜ ଆମେ ଚାରିଟା ଏମ୍ବ୍ରିଓକୁ ଟେଷ୍ଟ କଲୁ, 1 ନମ୍ବର ଆଉ 3 ନମ୍ବର ଭଲ ଅଛି, 2 ନମ୍ବର 4 ନମ୍ବର ଭଲ ନାହିଁ। ତ ଆମେ 1 ବା 3 ନମ୍ବରକୁ ଛାଡ଼ିବୁ, 2 କି 4 କି ଛାଡ଼ିବୁନି। ତ ସେଥିରେ ଆମର ସକ୍ସେସଟା ଆହୁରି ବଢ଼ିଯାଉଛି। ୟେସ୍, ତ ସେଇ ପ୍ରକାର ଟେକ୍ନିକକୁ ମଧ୍ୟ ଆମେ ଫଲୋ କରୁଛୁ। ବହୁତ ପେସେଣ୍ଟ ସେଟାକୁ ମଧ୍ୟ ଯେଉଁମାନେ ବାରମ୍ବାର ଫେଲୁଅର୍ ହେଇଥାନ୍ତି ବା ଯେଉଁମାନଙ୍କର ପ୍ରିଭିୟସ୍ ହିଷ୍ଟ୍ରି ଅଛି ଆବର୍ସନର, ଯେଉଁମାନେ ଆଫୋର୍ଡ କରିପାରୁଛନ୍ତି, ତ ସେମାନେ ଏଟାକୁ ଅପ୍ଟ କରୁଛନ୍ତି। ଆଉ ସେଇ ମାଧ୍ୟମରେ ମଧ୍ୟ ଆମେ ସକ୍ସେସଟାକୁ ବଢ଼େଇ ପାରୁଛୁ।
ସାର୍, ଯେତେବେଳେ ଗୋଟେ ଲେଡିର ଓମ୍ରେ ଆପଣ ପ୍ରେଗନେନ୍ସି ପାଇଁକି ତାକୁ ପ୍ରିପେୟାର କରୁଛନ୍ତି, ସେ ନିଜକୁ କେମିତି ଟେକେନ୍ କେୟାର କରିବ? ଯେମିତି ନର୍ମାଲ ପ୍ରେଗନେଣ୍ଟ ଲେଡି କରୁଛନ୍ତି, ଆଇଭିଏଫ୍ରେ କିଛି ଅଲଗା ଥାଏ ନା ସେଇ ସେମ୍ ଜିନିଷ ହିଁ ଦେ will carry?
ହଁ, ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ। ଲୋକଙ୍କ ମଧ୍ୟରେ ଏଇଟା ଗୋଟେ କ୍ୱେରି ଥାଏ। ତ ଓଭରଅଲ୍ ଯଦି ଦେଖିବା ଫିଜିଓଲୋଜି, ତ ଦୁଇଟା ଯାକ ସେମ୍। ବଟ୍ ନିଶ୍ଚିତ ଯେତେବେଳେ ଆମେ ଗୋଟେ ଆଇଭିଏଫ୍ କନସେପସନ୍ କରାଉଛୁ, ତ ସେମାନଙ୍କର କିଛି ପ୍ରି ଏକ୍ଜିଷ୍ଟିଂ ପ୍ରୋବ୍ଲେମ୍ ବି ଥାଇପାରେ। ଯେମିତିକି କହିଲି, ସେ ମଦରର କିଛି କାହାର ଡାଇବେଟିସ୍ ରହୁଛି, କାହାର ଏଣ୍ଡୋମେଟ୍ରିଓସିସ୍ ରହୁଛି, କାହାର ଫାଇବ୍ରଏଡ୍ ୟୁଟ୍ରସ୍ ରହୁଛି, କାହାର କିଛି ହର୍ମୋନାଲ ଇମ୍ବାଲାନ୍ସ ରହୁଛି, କାହାର ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ସେ ପ୍ରିଭିୟସଲି କ୍ୟାରି କରିପାରୁନି। ତ ଏସବୁ ପ୍ରି ଏକ୍ଜିଷ୍ଟିଂ କଣ୍ଡିସନକୁ ମଧ୍ୟ ଆମେ ଆଖିରେ ରଖିଥାଉ, ଯଦି ବା ପ୍ରେଗନେନ୍ସିର ଫିଜିଓଲୋଜି ସମାନ। ତେଣୁ ପ୍ରଥମ 2-3 ମାସଟାକୁ ଟିକେ ଆମେ ବେଶୀ ତାଙ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଉ, ବେଶୀ ଟ୍ରିଟମେଣ୍ଟ କି ମେଡ଼ିକେସନ୍ସ ଦେଉ, କିଛି ଫଲୋ କରୁ କିଛି ଇନଷ୍ଟ୍ରକ୍ସନ୍, ଯେଉଁଥିରେ କି ସେମାନଙ୍କର ପ୍ରେଗନେନ୍ସିଟା କଣ୍ଟିନ୍ୟୁ ହେବ। କିନ୍ତୁ ଓଭରଅଲ୍ ଆମେ ଦେଖିଛୁ 3 କି 4 ମାସ ପରେ ଆଉ ସେମିତି କିଛି ସ୍ପେଶାଲ କେୟାର ଜରୁରତ ହୁଏ ନାହିଁ, ଅନଲେସ୍ କି କିଛି ପ୍ରୋବ୍ଲେମ୍ ଯେଉଁଟାକି କଣ୍ଟିନ୍ୟୁ କରିବା ଦରକାର। ନହେଲେ ସିଏ ନର୍ମାଲ ପ୍ରେଗନେନ୍ସି ଭଳିଆ ହିଁ ସେମାନେ ସେମିତି normal nutrition, iron, calcium, protein, ଯେମିତି ନର୍ମାଲ କନସେପସନ୍ରେ ଯେମିତି ଲେଡ଼ିଜ୍ ମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଇଥାଏ, ନ୍ୟାଚୁରାଲ ତାଙ୍କର ଗର୍ଭର ଚେକଅପ୍ ଯେମିତି ଆଣ୍ଟିନାଟାଲ ଚେକଅପ୍ ଏଭ୍ରି ମନ୍ଥଲି କରନ୍ତି, ଅଲ୍ଟ୍ରାସାଉଣ୍ଡ ଯେମିତି ହେବା କଥା ସେମିତି ହିଁ ହୁଏ। ଇଭେନ୍ ଡେଲିଭରି ବି ଆପଣ ନ୍ୟାଚୁରାଲି ନର୍ମାଲ ବି କରିପାରିବେ, ନର୍ମାଲ ଭେଜନାଲ ଡେଲିଭରି ବି କରିପାରିବେ। ଏମିତି ନୁହେଁ ଯେ ସମସ୍ତଙ୍କୁ ସିଜରିଆନ୍ ସେକ୍ସନ୍ ଦରକାର, ସେଟା ବିଲକୁଲ ନୁହେଁ। ସ୍ପେଶାଲ ଇଣ୍ଡିକେସନ୍ ପାଇଁ ଆମେ ସ୍ପେଶାଲ ଟ୍ରିଟମେଣ୍ଟ ଦେଉ, କିନ୍ତୁ ପ୍ରେଗନାନ୍ସି ଫିଜିଓଲୋଜି ସବୁ ସମାନ।
Sir, normal baby and IVF baby ଭିତରେ କିଛି ଡିଫରେନ୍ସ ଅଛି?
ସେଟା ବି ଆଉ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍। ବହୁତ ଜଣ ମତେ ବି ପଚାରନ୍ତି, ସାର୍, ଆମର ଆଇଭିଏଫ୍ ପିଲା ହବ, ଆର ବ୍ରେନ୍ ଡେଭଲପ ହବ କି ନାହିଁ, ସିଏ ଅଲଗା ପିଲାଙ୍କ ସହିତ ସମାନ ରହିବ କି ନାହିଁ?
କାହାର heart develop
ଆପଣ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଆଜିକାଲି ସୋସାଇଟିରେ ବହୁତ ଆଇଭିଏଫ୍ ପିଲା ଅଛନ୍ତି ଆପଣଙ୍କ କଲୋନୀରେ, ଆପଣ ଜାଣୁନାହାନ୍ତି। କିନ୍ତୁ କିଛି ଡିଫରେନ୍ସ ନାହିଁ, ହେଲା। କାହିଁକିନା ଯେମିତି କହିଲି, ପ୍ରେଗନେନ୍ସି ସେଇ ବାପା ମାଆଙ୍କର ଅଣ୍ଡା ଶୁକ୍ରାଣୁରୁ ତ ପ୍ରେଗନେନ୍ସି ହେଇଛି, ତାଙ୍କରି ଗର୍ଭରେ ସେ ବଢ଼ିଛି। ଯେମିତି ନ୍ୟାଚୁରାଲ ପ୍ରେଗନେନ୍ସି ବଢ଼ୁଛି, ଡେଲିଭରି ବି ସେମିତି ନ୍ୟାଚୁରାଲି ଭାଜନାଲ ଡେଲିଭରି ହଉ କି ସିଜରିଆନ୍ ସେକ୍ସନ୍ ହେଉଛି। ତ ପିଲାର ଡେଭଲପମେଣ୍ଟରେ କାହିଁକି ଡିଫରେନ୍ସ ଆସିବ, ହେଲା? ତ ଡେଭଲପମେଣ୍ଟ ତାଙ୍କର ସେଇ ମାର ଆଖି ରଖାଇକି ସେ ବି ବଢ଼ୁଛି। ଆମର ଯେମିତି ଖାଦ୍ୟ ଖାଉଛି, ସେ ବି ସମାନ ଖାଉଛି। ତେଣୁ ସେମିତି କିଛି ବି ଡିଫରେନ୍ସ ନାହିଁ, ଡେଫିନେଟଲି ନାହିଁ।
ତ IVF ପିଲା ଉପରେ କିଛି ବି ଇମ୍ପାକ୍ଟ?
100% ନୋ।
ଚାନ୍ସେସ୍?
କିଛି ଡିଫରେନ୍ସ ନାହିଁ।
ଏଇଟା ବି ଜାଣିବାକୁ ଚାହିଁବି, ଲୋକମାନେ କାହିଁକି ଓଏସିସ୍ ଫର୍ଟିଲିଟିକୁ ଆସିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଦେଖନ୍ତୁ, କୌଣସି ହସ୍ପିଟାଲ ବା ଫର୍ଟିଲିଟି ସେଣ୍ଟର ତ ସେମାନଙ୍କର ଯେଉଁଟା ଗୁଣବତ୍ତା, ଯେଉଁଟା ତାଙ୍କର ଯେଉଁ ସ୍ପେଶାଲ ଆଟ୍ରାକ୍ସନ୍ ହେଲା କି ସେମାନେ କେତେ ସକ୍ସେସ୍ ଦେଇପାରୁଛନ୍ତି, ଆଉ ସେଠିକାର ଟ୍ରିଟମେଣ୍ଟ ମଡାଲିଟି ମାନେ କେତେ ପେସେଣ୍ଟ ଫ୍ରେଣ୍ଡଲି, ଆଉ ସେମାନେ କେତେ ଇଜିଲି ଜିନିଷଟାକୁ ଆକ୍ସେସ୍ କରିପାରୁଛନ୍ତି, ଆଉ ସେମାନେ ସକ୍ସେସ୍ ପାଉଛନ୍ତି ଫାଇନାଲି, ହେଲା। ତ ଯଦି ଆପଣ ଓଏସିସ୍ ଫର୍ଟିଲିଟି ଦେଖିବେ, ଯେଉଁଟାକି ଗୋଟେ ଚେନ୍ ଅଫ୍ ହସ୍ପିଟାଲ, ଯେଉଁଟା ଅଲ୍ ଓଭର ଇଣ୍ଡିଆ ଅଛି, ଓଡ଼ିଶାରେ ଭୁବନେଶ୍ୱରରେ ଏକମାତ୍ର ସେଣ୍ଟର ଅଛି। ତ ଏଇ ଯେଉଁ centre, it is based on ethics, transparency, protocol based treatment and all you can say evidence based treatment, ଯେଉଁଟା ଆମେ କହୁଛୁ, ଯେଉଁଟା ସାଇନ୍ସର ଯେଉଁଟା ଡିଫାଇନ୍ଡ ଟ୍ରିଟମେଣ୍ଟ। ଆମେ କୌଣସି ଜିନିଷ ମିରାକଲ୍ କରୁନୁ। ଆମେ ଜିନିଷଟାକୁ ଯାହା ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ଅଛି, ସବୁ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, ସେଇଟାକୁ ଫଲୋ କରୁ, ଏଥିକ୍ସକୁ ଫଲୋ କରୁ। ଆଉ ପେସେଣ୍ଟମାନଙ୍କୁ ଆମେ ଫାଷ୍ଟ କାଉନସିଲିଂଠୁ ଷ୍ଟାର୍ଟ କରୁ, ସେମାନଙ୍କର ପ୍ରୋବ୍ଲେମଟାକୁ ବୁଝିବାକୁ ଚେଷ୍ଟା କରୁ, ସେମାନେ କେମିତି ଏଥିରେ ସକ୍ସେସ୍ ହେବେ ସେଟାକୁ ବି ଜଣେଇଥାଉ। ତ ଆମେ ଆମର ଷ୍ଟାଫ୍ଠୁ ଆରମ୍ଭ କରି କାଉନସିଲର, ଆମର ଯେଉଁଟା ଏମ୍ବ୍ରିଓଲୋଜି ଟିମ୍ ଯେଉଁଟା ମାନେ ଅଛନ୍ତି, ତ ସମସ୍ତେ ବହୁତ ଆକ୍ସେସିବୁଲ୍। ଆଉ ସେମାନେ ଜିନିଷଟାକୁ ସେତେ ଯେଉଁଟା କହନ୍ତିନି ଗୋଟେ ଦିଲ ସେ କାମ କରିବା ଯେମିତି, ସେମିତି ହଁ, ସେମିତି ସମସ୍ତେ ନିଜର ଫୁଲ୍ ହାର୍ଟେଡ୍ ଏଫର୍ଟ ଦିଅନ୍ତି। ଆଉ ପେସେଣ୍ଟର ରୋଗଟା ଜାଣିଲା ପରେ ମୁଁ ସେମାନଙ୍କୁ ପ୍ରପର ପ୍ଲାନିଂ ଦିଏ, ସେମାନଙ୍କୁ ଯଥେଷ୍ଟ ଟାଇମ୍ ଦିଆଯାଏ ଡିସାଇଡ଼୍ କରିବା ପାଇଁ। ତାପରେ ଯେତେବେଳେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ, ସବୁବେଳେ ଆମେ ତାଙ୍କର ଟ୍ରିଟମେଣ୍ଟରେ ବେଷ୍ଟ ମେଡ଼ିକେସନ୍ସ ବା ଯେଉଁଟା ଲେଟେଷ୍ଟ ମେଡ଼ିକେସନ୍ସ ୟୁଜ୍ କରୁ। ଆଉ ସବୁବେଳେ ପେସେଣ୍ଟ କେମିତି କମ୍ଫର୍ଟେବଲ୍ ରହିବ ସେଟାକୁ ମଧ୍ୟ ଧ୍ୟାନ ଦେଉ। ତା ସହିତ ଆମେ ଯେତେବେଳେ ସେମାନଙ୍କର ଏମ୍ବ୍ରିଓ ଟ୍ରାନ୍ସଫର କରିକି ଯେତେବେଳେ ଆମେ ସକ୍ସେସ୍ ଦେଖୁ, ଡେଫିନେଟଲି ଏଟା ଆମ ପାଇଁ ବହୁତ ଏନକରେଜିଂ। ଆପଣ ଦେଖିପାରିବେ, ଏଠାରେ ଆମର ଷ୍ଟାଟିଷ୍ଟିକ୍ସ ବି ଲଗାଯାଇଛି, ଯେଉଁଟାକି ଆମର pregnancy rate ranges between 70 to 75%। ତ ଯେଉଁଟାକି ଗୋଟେ ବହୁତ ଭଲ percentage of success and it's highly encouraging. And similarly live birth rate, take home carry ଯେଉଁ baby, take home carry baby rate ମଧ୍ୟ ବହୁତ ଭଲ।
ଯେଉଁଟାକି ଫାଇନାଲି ସେଇଟା ପେସେଣ୍ଟମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇଥାଏ। ଆଉ ପେସେଣ୍ଟମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଏଠାକୁ ଆସୁଛନ୍ତି, ତ ସେମାନେ ଡେଫିନେଟଲି ଗୋଟେ ଜଷ୍ଟିଫାଇଡ୍ ଟ୍ରିଟମେଣ୍ଟ ପାଇବେ। ଆଉ ଆମେ ସକ୍ସେସ୍ ପାଇଁ ତ ଡେଫିନେଟଲି 100% ଟ୍ରାଏ କରୁ ଆମ ତରଫରୁ। ଆଉ ଯେଉଁମାନେ ଅଲରେଡ଼ି ସକ୍ସେସ୍ ପାଇକି ଯାଇଛନ୍ତି, ସେମାନେ ଯେତେବେଳେ ସେମାନଙ୍କର ନିଜ ରିଲେଟିଭ୍ସ ବା ନୋନ୍ ଲୋକଙ୍କୁ ନେଇକି ଆସନ୍ତି, that gives us pleasure ଯେ ସେଇଟା ହିଁ ସେମାନଙ୍କୁ ସେତିକି ତ ମୋଟିଭେଟ୍ କରିଛି, ସେମାନେ ଅନ୍ୟମାନଙ୍କୁ ନେଇକି ଆସୁଛନ୍ତି। ତ definitely Oasis Fertility stands out in that respect କି ଆମର ଟ୍ରିଟମେଣ୍ଟର ସକ୍ସେସ୍, ଟ୍ରିଟମେଣ୍ଟର ପ୍ରୋଟୋକଲ୍ ଆଉ ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ଆଉ କଷ୍ଟ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ଜିନିଷରେ ଆମେ ପେସେଣ୍ଟ ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରୁ ଆଉ ପେସେଣ୍ଟମାନଙ୍କୁ ଟ୍ରାଏ କରୁ କି କେମିତି ଜଷ୍ଟିସ୍ ଦେବୁ। ତ ଡେଫିନେଟଲି ଓଏସିସ୍ ଫର୍ଟିଲିଟି ଲୋକମାନଙ୍କ ପାଇଁ ଗୋଟେ ଭଲ ଜାଗା। ସେମାନେ ଯେଉଁମାନେ Yes, they should come, ଯେଉଁମାନେ ପିଲାପିଲି ପ୍ଲାନ୍ କରୁଛନ୍ତି।
To have their kids. ସୋ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନଙ୍କ ପରେ ଆମେ ଡକ୍ଟରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି କହିଥାଉ। ଆଣ୍ଡ ମୁଁ ଓଏସିସ୍ ଫର୍ଟିଲିଟି ହସ୍ପିଟାଲ ଆସିଲା ପରେ ମୁଁ ଏଇଠି ତ ଡକ୍ଟରଙ୍କ ଉପରେ ଭରସା ଏତିକି କରିପାରିଲି କି ଆପଣ IVF ମାଧ୍ୟମରେ ଆପଣଙ୍କର ଗୋଟେ ହେଲ୍ଦି ବେବି ପାଇପାରିବେ। ସୋ ମୁଁ ଆପଣମାନଙ୍କୁ, ମାନେ ସବୁ କପଲ୍ସମାନଙ୍କୁ ଯେଉଁମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ଇସ୍ୟୁସ୍ ଆସୁଛି, ଆପଣମାନେ ଆସନ୍ତୁ, ଥରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଆଉ ଆପଣମାନଙ୍କର ନିଜର ଗୋଟେ ହେଲ୍ଦି ବେବି ପାଇବା ପାଇଁକି ଓଏସିସ୍ ଫର୍ଟିଲିଟିକୁ ହିଁ ଚୁଜ୍ କରନ୍ତୁ। ଆଣ୍ଡ ସାର୍, ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ମୋ ବ୍ଲଗ୍ ମାଧ୍ୟମରେ ଯେଉଁମାନେ ସବୁ ଦେଖୁଥିବେ, କପଲ୍ସ ମାନେ ନିହାତି ଆସିକି ଆପଣଙ୍କ ପାଖକୁ ଭିଜିଟ୍ କରିବେ and trust me, thank me later କି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି ଓଏସିସ୍ ଫର୍ଟିଲିଟି ହସ୍ପିଟାଲ ବିଷୟରେ। This is the best hospital I can say because I explore all the equipments and laboratory, ଯେଉଁଟାକି ଆପଣମାନେ ମୋ ବ୍ଲଗ୍ରେ ବି ଦେଖିଛନ୍ତି। ତ ଆପଣମାନେ ଆସନ୍ତୁ, ଥରେ ଟ୍ରଷ୍ଟ କରନ୍ତୁ ଆଣ୍ଡ ଡକ୍ଟରଙ୍କ ସହିତ ଭିଜିଟ୍ କରନ୍ତୁ।